ସମସ୍ତଙ୍କୁ ମୋର ନମସ୍କାର। ବର୍ତ୍ତମାନ ଆଜିର ସଭା କାର୍ଯ୍ୟକୁ ଆମେ ଆରମ୍ଭ କରିବା ପାଇଁ ଯାଉଛେ। ଓମ୍ ଖର୍ବସ୍ରତନୁ ଗଜେନ୍ଦ୍ର ବଦନಂ ଲମ୍ବୋଦରಂ ସୁନ୍ଦରಂ ପ୍ରସନ୍ଦନ ମଦଗନ୍ଧଲୁବ୍ଧ ମଧୁପ ବ୍ୟାଲଳ ଗଣ୍ଡସ୍ଥଳಂ ଦନ୍ତାଘାତ ବିଦାରିତାରି କ୍ରୋଧରେ ସିନ୍ଦୁର ଶୋଭାକରಂ ବନ୍ଦେ ଶୈଳସୁତାସୁତ ଗଣପତି ସିଦ୍ଧପ୍ରଦ କାମଦମ୍। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ମୁଁ ଅଶୋକ ନାୟକ, ସ୍ୱାମୀ ବିବେକାନନ୍ଦ ଲୋକ ସାଂସଦ ର ଆଜୀବନ ସଦସ୍ୟ ତଥା ବିବେକାନନ୍ଦ ଯୁବ ସାଂସଦର ଦକ୍ଷିଣାଞ୍ଚଳ ସଂଯୋଜକ, ଆପଣ ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଗଞ୍ଜାମ ଜିଲ୍ଲା ଶାଖା ସଫଳତାପୂର୍ଣ୍ଣ ଭାବରେ ଆଜି ତାର ଦଶମ ଇ ପାଠଚକ୍ର ଆୟୋଜନ କରିଛି, ଯାହାର ପର୍ଯ୍ୟାୟ ଶୀର୍ଷକ ବ୍ୟକ୍ତି, ପ୍ରକୃତି ଓ ପ୍ରଗତି ଏବଂ ଆଜିର ଆଲୋଚ୍ୟ ବିଷୟ ରହିଛି ଭଞ୍ଜ ସାହିତ୍ୟରେ ଭିନ୍ନ ଚର୍ଚ୍ଚା। ଆଜିର ପାଠଚକ୍ରର ମୁଖ୍ୟ ଆକର୍ଷଣ ତଥା ମୁଖ୍ୟ ବକ୍ତା ଡକ୍ଟର କୁମ୍ଭପାଣି ସାମନ୍ତ ସାର୍ ଥିବାବେଳେ ଆଜିର ସଭାର ସଭାପତି ପଦରେ ଅଳଙ୍କୃତ ହେବା ପାଇଁ ମୁଁ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଗଞ୍ଜାମ ଜିଲ୍ଲା ଶାଖାର ସମ୍ପାଦକ ମହୋଦୟ ଡକ୍ଟର ପୁରୁଷୋତ୍ତମ ସାହୁ ସାର୍ଙ୍କୁ ଅନୁରୋଧ କରୁଛି। ତେବେ ଏ ସଭା କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ମୁଁ ମୋର ପ୍ରିୟ ଛାତ୍ର ତଥା ସ୍ୱାମୀ ବିବେକାନନ୍ଦର ଯୁବ ସଂସଦର ସଦସ୍ୟ ଏବଂ ଜଣେ ଭଲ ସମାଜସେବୀ କୃଷ୍ଣଚନ୍ଦ୍ର ସ୍ୱାଇଁ ସାର୍ଙ୍କୁ ଅନୁରୋଧ କରିବି, ସେ ଆଜିର ସଭାରେ ବିବେକ ବାଣୀ ପଠନ କରିବେ।
ସର୍ବପ୍ରଥମେ ସମସ୍ତଙ୍କୁ ଆଜିର ଏହି ପାଠଚକ୍ରରେ ଜଡ଼ିତ ଥିବା ସମସ୍ତ ବରିଷ୍ଠ ମାନଙ୍କୁ ମୋର ପ୍ରଣାମ। ଆଜିର ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଗଞ୍ଜାମ ଜିଲ୍ଲା ଶାଖା ତରଫରୁ ଆୟୋଜିତ ଏହି ପାଠଚକ୍ରରେ ବିବେକ ବାଣୀ ରହିଛି। ଧର୍ମ ଯେତେ ଦିନ ପର୍ଯ୍ୟନ୍ତ ଅନୁଭୂତ ନ ହୋଇଛି, ସେତେ ଦିନ ଯାଏ ଧର୍ମ କଥା କହିବା ବୃଥା। ଭଗବାନଙ୍କ ନାମରେ ଏତେ ଯୁଦ୍ଧ ଓ ମତଭେଦ କାହିଁକି? ଭଗବାନଙ୍କ ନାମରେ ଯେତେ ରକ୍ତପାତ ହୋଇଅଛି, ଅନ୍ୟ କୌଣସି କାରଣରୁ ଏତେ ରକ୍ତପାତ ହୋଇନାହିଁ। କାରଣ ସାଧାରଣ ମନୁଷ୍ୟ ଧର୍ମର ମୂଳ ଉତ୍ସରେ ପହଞ୍ଚି ପାରନ୍ତି ନାହିଁ। ସମସ୍ତେ କେବଳ ପୂର୍ବ ପୁରୁଷ ମାନଙ୍କର କେତେ ଗୁଡ଼ିଏ ଆଚାର ଅନୁମୋଦନ କରି ସନ୍ତୁଷ୍ଟ ରହନ୍ତି। ସେମାନେ ଚାହାନ୍ତି ଅନ୍ୟମାନେ ମଧ୍ୟ ତାହା କରନ୍ତୁ। ଆତ୍ମାକୁ ଅନୁଭବ ନ କରି, ଆତ୍ମା ଅର୍ଥାତ୍ ଈଶ୍ୱରଙ୍କୁ ଦର୍ଶନ ନ କରି ଈଶ୍ୱର ଅଛନ୍ତି ବୋଲି କହିବାର କି ଅଧିକାର ମନୁଷ୍ୟର ଅଛି? ଯଦି ଈଶ୍ୱର ଥାଆନ୍ତି, ତାଙ୍କୁ ଦର୍ଶନ କରିବାକୁ ହେବ। ଯଦି ଆତ୍ମା ବୋଲି କିଛି ଥାଏ, ତାହାକୁ ଉପଲବ୍ଧି କରିବାକୁ ହେବ। ନତୁବା ବିଶ୍ୱାସ ନ କରିବା ହିଁ ଭଲ। ଭଣ୍ଡ ଅପେକ୍ଷା ଷଷ୍ଠବାଦୀ ନାସ୍ତିକ ଭଲ। ସ୍ୱାମୀ ବିବେକାନନ୍ଦ।
ବହୁତ ସୁନ୍ଦର ଭାବରେ ଆଜିର ବିବେକ ବାଣୀ ପାଠ କଲ କୃଷ୍ଣଚନ୍ଦ୍ର ଭାଇ, ତମକୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆଜିର ସଭାପତି ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ଆମ ମୁଖ୍ୟ ବକ୍ତାଙ୍କ ପରିଚୟ ପ୍ରଦାନ କରିବା ସହିତ ଆଜିର ସଭା କାର୍ଯ୍ୟକୁ ଆଗକୁ। ଧନ୍ୟବାଦ ସାର୍।
ଧନ୍ୟବାଦ ଅଶୋକ। ବର୍ତ୍ତମାନ ମୁଁ ଆଜି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ବନ୍ଧୁଗଣଙ୍କୁ ସ୍ୱାଗତ କରୁଛି। ସମ୍ମାନୀୟ ମୁଖ୍ୟ ବକ୍ତା ତଥା ପ୍ରଫେସର କମ୍ଭପାଣି ସାମନ୍ତ, ମୋର ବନ୍ଧୁ ତଥା ଦକ୍ଷିଣାଞ୍ଚଳ ସମ୍ଭାଗର ସମ୍ପାଦକ ଗୋବିନ୍ଦ ରାଉତ ସାର୍ ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଯୋଗ ଦେଇଥିବା କର୍ମକର୍ତ୍ତାଗଣ ତଥା ଗଞ୍ଜାମ ଜିଲ୍ଲା ସ୍ୱାମୀ ବିବେକାନନ୍ଦ ଯୁବ ସଂସଦର ଶାଖାର ସଭ୍ୟବୃନ୍ଦ, କାର୍ଯ୍ୟକାରିଣୀ ସଭ୍ୟବୃନ୍ଦ ଏବଂ ସମସ୍ତ ଯୋଗଦାନକାରୀ ସଭ୍ୟବୃନ୍ଦ, ସମସ୍ତଙ୍କୁ ମୁଁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏବଂ ଆଜି ଅନିବାର୍ଯ୍ୟ କାରଣବଶତଃ ଆମର ଯେଉଁ ରାଜ୍ୟ ଜିଲ୍ଲା ସଭାପତି ଡକ୍ଟର ଅଜୟ କୁମାର ତ୍ରିପାଠୀ ଏହି କାର୍ଯ୍ୟକ୍ରମକୁ ସଞ୍ଚାଳନ କରିବା, ସଭାପତିତ୍ୱ କରିବାର ଥିଲା, କିନ୍ତୁ ତାଙ୍କର ଏକ ଜରୁରୀ କାର୍ଯ୍ୟରେ ବ୍ୟସ୍ତ ରହିବା ଯୋଗୁଁ ଏବଂ ଏକ ନିଘଞ୍ଚ ଜଙ୍ଗଲ ମଧ୍ୟରେ ଥିବା ଯୋଗୁଁ ତାଙ୍କର ନେଟୱାର୍କ କାର୍ଯ୍ୟକାରୀ ହୋଇପାରୁନି। ତ ତାଙ୍କ ଅନୁପସ୍ଥିତିରେ ମୁଁ ସାର୍ଙ୍କର ଆଜ୍ଞା ନେଇ ଆଜି ଏହି ସଭାକୁ ସଞ୍ଚାଳନ କରୁଛି। ତେଣୁ ମୁଁ ଆପଣମାନଙ୍କ ଠାରେ ଦୁଃଖିତ, କାରଣ ସଭାପତିଙ୍କ ଅନୁପସ୍ଥିତିରେ ମୁଁ ତାଙ୍କ କାର୍ଯ୍ୟ ସମ୍ପାଦନ କରିବାକୁ ଯାଉଛି। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ, ଯାହା 1989 ମସିହାରେ ନାମକରା ଗ୍ରାମରେ ଭଣ୍ଡାରୀ ପୋଖରୀ ବ୍ଲକରେ, ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀ ବ୍ଲକରେ ଆରମ୍ଭ ହୋଇଥିଲା ଏବଂ ତତ୍ପରେ ସ୍ୱାମୀ ବିବେକାନନ୍ଦ ଯୁବ ସଂସଦର ଶାଖା 2002ରେ ସ୍ଥାପନ ହୋଇଥିଲା ଏବଂ 2002 ମସିହା ଠାରୁ ସାରା ରାଜ୍ୟରେ ତାର ଏକ କାୟା ବିସ୍ତାର କରିବା ପାଇଁ ଯେଉଁ ସଂକଳ୍ପ ନେଇ ଆମର ରାଜ୍ୟ ସମ୍ପାଦକଙ୍କର ଯେଉଁ ଚିନ୍ତାଧାରା, ତାହା ଆଜି ବାସ୍ତବରେ ପରିଣତ ହେବାକୁ ଯାଉଛି। କାରଣ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଗତ ନଭେମ୍ବର ମାସ 11 ତାରିଖରେ ଯେତେବେଳେ ଆମେ ଗଞ୍ଜାମ ଶାଖା ଆରମ୍ଭ କରିଥିଲୁ, ସେତେବେଳେ ଗଞ୍ଜାମ ଜିଲ୍ଲା ଥିଲା ଦଶମ ଜିଲ୍ଲା ଏବଂ ଦଶମ ଜିଲ୍ଲା ହିସାବରେ ଆମେ ଦକ୍ଷିଣ ଓଡ଼ିଶାରେ ପ୍ରଥମ ଥର ପାଇଁ ଗଞ୍ଜାମ ଜିଲ୍ଲାରେ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲୁ ଏବଂ ଆଜି ଖୁସି ଲାଗୁଛି, ତାହା ବର୍ତ୍ତମାନ ଓଡ଼ିଶାର 30ଟି ଜିଲ୍ଲାରେ ଆମେ ଲୋକ ସଂସଦର କାର୍ଯ୍ୟକ୍ରମ ହାତକୁ ନେଇପାରିଛୁ। ପ୍ରାୟ 29ଟି ଜିଲ୍ଲାରେ କାର୍ଯ୍ୟକ୍ରମ, 28 ଜିଲ୍ଲାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇସାରିଛି ଏବଂ ଆଗାମୀ ମାସରେ ଯେଉଁ ଦୁଇଟି ଜିଲ୍ଲା ବାକି ରହିଯାଇଥିଲା, ରାୟଗଡ଼ା ଏବଂ ନବରଙ୍ଗପୁର, ତାହା ମଧ୍ୟ ସମ୍ପାଦନ ହେବାକୁ ଯାଉଛି। ତେଣୁ ଆମେ ସ୍ପଷ୍ଟବାଦୀ ଯେ ଯେଉଁ ଆଭିମୁଖ୍ୟ ନେଇ ଆମ ରାଜ୍ୟ ସମ୍ପାଦକ ଏବଂ ରାଜ୍ୟ ପରିଷଦ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଯେ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର କାର୍ଯ୍ୟକ୍ରମକୁ ସାରା ଓଡ଼ିଶାରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦେଶର ବିଭିନ୍ନ ଜାଗାକୁ ପ୍ରବସ୍ତ କରିବା ପାଇଁ। ଏବଂ ଆମର ଏଇ ଅନୁଷ୍ଠାନର ମୁଖ୍ୟ ଚିନ୍ତାଧାରା ହେଉଛି ସ୍ୱାମୀ ବିବେକାନନ୍ଦଙ୍କର ବାଣୀ ଏବଂ ଆଦର୍ଶକୁ ଯୁବ ସମାଜ ଏବଂ ଲୋକମାନଙ୍କ ଭିତରେ ବିତରଣ କରି ଏବଂ ଲୋକଙ୍କ ସହ ସମାଜ ସେବା ମାଧ୍ୟମରେ ନିଜକୁ ନିୟୋଜିତ କଲେ ତାଙ୍କର ଯେଉଁ ଆଦର୍ଶ ଥିଲା, ତାଙ୍କର ଯେଉଁ ଚିନ୍ତାଧାରା ଥିଲା, ତାକୁ ଆମେ କିଛି ଅଂଶରେ ପାଇପାରିବା। ତେଣୁ ତାକୁ ସାକାର କରିବା ପାଇଁ ଲୋକ ସଂସଦର ଚାରୋଟି ମୁଖ୍ୟ ବିଭାଗ ରହିଛି। ସେଇ ବିଭାଗ ଗୁଡ଼ିକ ହେଲା ବିଚାରଧାରା, ଯାହାକି ଆଜି ଆମେ ଏହି କାର୍ଯ୍ୟକ୍ରମକୁ ପାଠଚକ୍ର ମାଧ୍ୟମରେ ବିଭିନ୍ନ ଲୋକଙ୍କ ସହିତ ଆମେ ଯୋଡ଼ି ହେଉଛୁ ଏବଂ ବିଭିନ୍ନ ଜିଲ୍ଲା ଏବଂ ଅକୁହା କଥାକୁ ଆମେ ଆମର ସଭା ମଞ୍ଚ ମାଧ୍ୟମରେ, ଏହି ପାଠଶାଳା ମାଧ୍ୟମରେ ଆମେ ଜାଣିପାରୁଛୁ। ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାର ଯେଉଁ ଐତିହ୍ୟ, ଐତିହାସିକ ପୃଷ୍ଠଭୂମି, ସାହିତ୍ୟ ଏବଂ ବିଭିନ୍ନ ବିଷୟରେ ଆମେ ଆଲୋଚନା କରି ଯେଉଁ ଚିନ୍ତାଧାରା ଥିଲା ବିବେକାନନ୍ଦଙ୍କର ଯେ ଆମେ ଜ୍ଞାନ ଆହରଣ କରିବା ଏବଂ ସେଇ ଜ୍ଞାନ ଆମକୁ ଦେଶ ସେବା କରିବାରେ ସହାୟତା ପ୍ରଦାନ କରିବ, ତ ବିଚାରଧାରା ସେଇ କାର୍ଯ୍ୟକ୍ରମ ନେଇ କାର୍ଯ୍ୟ କରୁଛି। ଏବଂ ଦ୍ୱିତୀୟ ବିଭାଗ ହେଲା ଉତ୍କଳ କଳା ସଂସ୍କୃତି ପରିଷଦ, ଯାହାକି ଆମର ଉତ୍କଳ, ଯାହାକୁ ଆମେ କହୁ ଉତ୍କଳ ହେଉଛି କଳାର ଉତ୍କର୍ଷ ଦେଶ ଏବଂ ଉତ୍କଳରେ କଳା ଅତ୍ୟନ୍ତ ବଳିଷ୍ଠ ଏବଂ କଳାର ସଂସ୍କୃତିକୁ କିଭଳି ଭାବେ ଆମେ ଲୋକମାନଙ୍କ ଭିତରେ ସ୍ଥାପନ କରିପାରିବା ଏବଂ ଲୁକାୟିତ ଅବସ୍ଥାରେ ଥିବା ଯୁବ ସମାଜର ଯେଉଁ କଳାକୁ ଆମେ ଲୋକଲୋଚନକୁ ଆଣିପାରିବା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ତାହା ଉପସ୍ଥାପନ କରିପାରିବା, ତାହା ହେଉଛି ଉତ୍କଳ କଳା ସଂସଦର ପରିଷଦର କାର୍ଯ୍ୟ। ଏବଂ ତୃତୀୟଟି ହେଉଛି ମୋ ଗାଁ, ଯାହାକି ସ୍ୱାମୀ ବିବେକାନନ୍ଦଙ୍କ ଚିନ୍ତାଧାରା ଥିଲା ଗାଁର ସେବା ମାଧ୍ୟମରେ ଲୋକଙ୍କର ସମସ୍ୟା ସହିତ ଆମେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେବା ଏବଂ ଲୋକଙ୍କୁ ଦେଶର ବିକାଶ କାର୍ଯ୍ୟରେ ସାମିଲ ହେଇ ତାଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିବା। ତେଣୁ ମୋ ଗାଁ କାର୍ଯ୍ୟକ୍ରମ ହେଉଛି ସମାଜ ସେବା କାର୍ଯ୍ୟକ୍ରମ, ସେବା କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ଆମର ବିଭିନ୍ନ ସମୟରେ ଲୋକମାନଙ୍କୁ ସହାୟତା ପ୍ରଦାନ କରାଯାଇଛି ଏବଂ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଅନୁଷ୍ଠାନ ଲୋକ ସଂସଦର ସଭ୍ୟମାନେ ଏବଂ ତାର ଯେଉଁ ପରିଷଦର କର୍ମକର୍ତ୍ତାଗଣ ଅଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସେବା ଯୋଗାଇ ଆସୁଛନ୍ତି। ଏବଂ ଚତୁର୍ଥ ସ୍ତମ୍ଭଟି ହେଉଛି ବିବେକାନନ୍ଦ ଯୁବ ସଂସଦ, ଯାହାକି ଯୁବକମାନଙ୍କ ପାଇଁ ଏକ ବଳିଷ୍ଠ ପଦକ୍ଷେପ ଏବଂ ଯାହା ମାଧ୍ୟମରେ ବିବେକାନନ୍ଦ କହିଥିଲେ, ଯୁବ ସମାଜ ଯଦି ଏକତ୍ରିତ ହେବେ ତାହେଲେ କୌଣସି କାର୍ଯ୍ୟ ଏଭଳି ରହିବନି ଯାହାକୁ ଆମେ କରିପାରିବାନି। ଅସମ୍ଭବକୁ ମଧ୍ୟ ଯୁବ ସମାଜ ସମ୍ଭବ କରିପାରିବେ। ତେଣୁ ଯୁବ କାର୍ଯ୍ୟକ୍ରମକୁ ଯୁବକମାନେ ତାକୁ ଆଗଭର ନେଉଛନ୍ତି ଏବଂ ପ୍ରତ୍ୟେକ ଯୁବ ସମାଜ ମାଧ୍ୟମରେ ବିବେକାନନ୍ଦଙ୍କ ବାଣୀ ପ୍ରକାଶ କରିବା ଏବଂ ଯୁବ ସମାଜକୁ ଆଧ୍ୟାତ୍ମିକ ଚେତନାରେ ଜାଗ୍ରତ କରିବା ଏବଂ ଆମର ସଂସ୍କୃତି ଏବଂ ଆମର ଯେଉଁ ଲକ୍ଷ୍ୟ ତାକୁ ହାସଲ କରିବା ପାଇଁ ଯୁବ ସମାଜ ଅହରହ କାର୍ଯ୍ୟକାରୀ ଚାଲିଛି। ଏବଂ ଆଜି ଆମ ଗହଣରେ ଅଛନ୍ତି ଅଶୋକ ନାୟକ, ଯିଏକି ଦକ୍ଷିଣାଞ୍ଚଳ ଅର୍ଥାତ୍ ସାଉଥ ଜୋନ୍ର ଯୁବ ସଂଯୋଜକ, ଯାହାଙ୍କ ପ୍ରଚେଷ୍ଟାରେ ପ୍ରାୟ ସବୁ ଜିଲ୍ଲାରେ ଯୁବ ସଂଗଠନକୁ ସେ ପ୍ରସ୍ତୁତ କରିଛନ୍ତି। ତେଣୁ ଏଇ କାର୍ଯ୍ୟକ୍ରମ, ଚାରୋଟି କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଯୁବ ଲୋକ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର କାର୍ଯ୍ୟକ୍ରମ ନିଆଯାଉଛି। ତେଣୁ ବନ୍ଧୁଗଣ, ଏଥିରେ ପ୍ରାୟ ଆମର 230 ଜଣ ସକ୍ରିୟ ସଭ୍ୟ ଅଛନ୍ତି ଏବଂ ବିଭିନ୍ନ ସମୟରେ ଆମର ଶୁଭେଚ୍ଛୁବୃନ୍ଦ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ତାଙ୍କର ମତ ପୋଷଣ କରୁଛନ୍ତି। ଏବଂ ଆଜି ଏହି ପରିସ୍ଥିତିରେ ଗଞ୍ଜାମ ଜିଲ୍ଲା ତରଫରୁ ଯେଉଁ ଦଶମ ପାଠଚକ୍ର ଆୟୋଜିତ ହେଉଅଛି, ସେଥିରେ ଆଜି ଆମେ ବହୁତ ସୌଭାଗ୍ୟ ଯେ ଆମେ ଜଣେ ବିଶିଷ୍ଟ ବ୍ୟକ୍ତିକୁ ପାଇଛୁ। ତାଙ୍କ ବିଷୟରେ ମୁଁ କିଛି ବହୁତ କହିପାରିବିନି, କାରଣ ତାଙ୍କର ଯେଉଁ ପ୍ରତିଭା ଅଛି ତାକୁ ମୁଁ ଯଦି ପଢ଼ିବି ପ୍ରାୟ ଘଣ୍ଟାଏ ସମୟ ଲାଗିବ, କିନ୍ତୁ ଆମ କାର୍ଯ୍ୟକ୍ରମ ଅଳ୍ପ ସମୟ। ମୁଁ ସଂକ୍ଷିପ୍ତରେ ସାର୍ କମ୍ବୁପାଣି ସାମନ୍ତ ସାର୍ଙ୍କର ପରିଚୟ ପ୍ରଦାନ କରିବି। ଡକ୍ଟର କମ୍ବୁପାଣି ସାମନ୍ତଙ୍କ ଜନ୍ମ 1951 ମସିହା ମାର୍ଚ୍ଚ 12 ତାରିଖରେ ଘୁମୁସର ଅନ୍ତର୍ଗତ କ୍ୟାବେଲି ଗ୍ରାମଠାରେ ପିତା ଜଗନ୍ନାଥ ସାମନ୍ତ ଓ ମାତା ସୁରକ୍ଷା ଦେବୀଙ୍କ କୋଳମଣ୍ଡନ କରି ଭୂମିଷ୍ଠ ହୋଇଥିଲେ। ଗ୍ରାମ୍ୟ ବିଦ୍ୟାଳୟରେ ପ୍ରାଥମିକ ଶିକ୍ଷା, ଭଞ୍ଜନଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟରେ ସ୍ନାତକ ଡିଗ୍ରୀ ଲାଭ ପରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଭାଷା ସାହିତ୍ୟରେ ସ୍ନାତକୋତ୍ତର ଡିଗ୍ରୀ ପ୍ରାପ୍ତ କରିଥିଲେ ଏବଂ ତତ୍ପରେ 2001 ମସିହାରେ ସେ ଏମଫିଲ୍ 2000 ମସିହାରେ ପାସ୍ କରିଥିଲେ ଏବଂ 2001 ମସିହାରେ ଭଞ୍ଜୀୟ କାବ୍ୟ ନାୟକ ସନ୍ଦର୍ଭ ରଚନା କରି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ PhD ଉପାଧି ଲାଭ କରିଛନ୍ତି। ପ୍ରଥମେ 1975 ମସିହାରେ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ କଲେଜରେ ସାର୍ଙ୍କର କର୍ମମୟ ଜୀବନ ଆରମ୍ଭ ହୋଇଥିଲା ଏବଂ ପରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟରେ, ଏପରିକି ଗଞ୍ଜାମ ମହାବିଦ୍ୟାଳୟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟ ଏବଂ ବିଡ଼ିପୁର ମହାବିଦ୍ୟାଳୟ, ବିଡ଼ିପୁର କଲେଜର ଅଧ୍ୟକ୍ଷ ଭାବେ ମଧ୍ୟ କାର୍ଯ୍ୟନିର୍ବାହ କରି ଅଗଣିତ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କର ଅତି ଆତ୍ମୀୟ ଭୋଜନ ହେଇପାରିଛନ୍ତି ଏବଂ ଜଣେ ଶିକ୍ଷକ ହିସାବରେ, ଏକ ଛାତ୍ର ବତ୍ସଳ ଅଧ୍ୟାପକ ହିସାବରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସେ 2011 ମସିହାରେ ସେବାନିବୃତ୍ତ ହୋଇଛନ୍ତି ଏବଂ ତାଙ୍କର ଯେଉଁ ଅସୀମ ପ୍ରତିଭା ରହିଛି, ଆପଣଙ୍କ ରଚିତ ବିଭିନ୍ନ ପ୍ରବନ୍ଧ, ବିଭିନ୍ନ ପ୍ରସଙ୍ଗ, ଲୋକ ସଂସ୍କୃତିର ଭିନ୍ନ ଏକ ଚର୍ଚ୍ଚା, ଭଞ୍ଜ ସାହିତ୍ୟର ଗବେଷକ ସମେତ ଶିବରାମ ରଥ ରଚନାବଳୀ, ରସିକ ହାରାବଳୀର ଶୁଦ୍ଧ ସମ୍ପାଦନା ଆପଣଙ୍କ ସାହିତ୍ୟ ଦିଗନ୍ତର ଏକ ଜ୍ୱଳନ୍ତ ଦୃଷ୍ଟାନ୍ତ। ବହୁ ପ୍ରତ୍ନତାତ୍ତ୍ୱିକ, ଅନୁସନ୍ଧାନମୂଳକ ଓ ଲୋକ ସଂସ୍କୃତି ଭିତ୍ତିକ ଗବେଷଣାତ୍ମକ ପ୍ରବନ୍ଧ ରଚନା କରି ବିଭିନ୍ନ ସାହିତ୍ୟ ପତ୍ରିକାରେ ପ୍ରକାଶନ କରି ଓଡ଼ିଶା ଏବଂ ଓଡ଼ିଆ ସାହିତ୍ୟ ଜଗତର ଗବେଷକ ଓ ଆଲୋଚକକୁ ଚମତ୍କୃତ କରିପାରିଛନ୍ତି। ଉପେନ୍ଦ୍ର ଭଞ୍ଜ ସାହିତ୍ୟର ଆପଣ ଜଣେ ତତ୍ତ୍ୱାନ୍ୱେଷୀ ଗବେଷକ ଓ ସୁଫଳ ଆଲୋଚକ ଭାବେ ଓଡ଼ିଶାରେ ପରିଚିତ। ଆଜି ଆପଣଙ୍କ ଭଳି ଜଣେ ଆପଣଙ୍କର ଯେଉଁ ଅନନ୍ୟ ପ୍ରତିଭା ରହିଛି ଏବଂ ସେହି ପ୍ରତିଭା ସ୍ୱରୂପ ଆପଣ ବିଭିନ୍ନ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଆପଣଙ୍କ ରଚିତ ପ୍ରାୟ 20 ଗୋଟି ପୁସ୍ତକ ଏବଂ ସଂକଳନ ପ୍ରକାଶିତ ହୋଇଛି ଏବଂ ବିଭିନ୍ନ ଅନୁଷ୍ଠାନ ତରଫରୁ ସାର୍ ସମ୍ମାନିତ ହୋଇଛନ୍ତି। ମୁଖ୍ୟତଃ ଆପଣଙ୍କୁ ସମ୍ମାନିତ କରିଛନ୍ତି ଓଡ଼ିଶାର ବିଭିନ୍ନ ଅନୁଷ୍ଠାନ ଯଥା ଉତ୍କଳ ସାଂସ୍କୃତିକ ଗବେଷଣା ପ୍ରତିଷ୍ଠାନ ବାଲିଗୁଡ଼ା, ଉତ୍କଳ ସାହିତ୍ୟ ସମାଜ କଟକ, ଗଞ୍ଜାମ ଜିଲ୍ଲା ଭାଷା ସାହିତ୍ୟ କଳା ସଂସ୍କୃତି ପରିଷଦ ବ୍ରହ୍ମପୁର ଏବଂ କବି ସମ୍ରାଟ ସାହିତ୍ୟ ସଂସଦ ଭଞ୍ଜନଗର ଏବଂ ପରିଶେଷରେ 2020 ମସିହାରେ ଭଞ୍ଜ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 55ତମ ପ୍ରତିଷ୍ଠା ଦିବସରେ ଆପଣଙ୍କୁ ଅଙ୍ଗବସ୍ତ୍ର ପ୍ରଦାନ କରି ଏକ ଅନନ୍ୟ ପ୍ରତିଭା ନିଦର୍ଶନ ସ୍ୱରୂପ ଆପଣଙ୍କୁ ସମ୍ମାନିତ କରିଛନ୍ତି ଏବଂ ଆପଣଙ୍କ ଭଳି ଜଣେ ଦକ୍ଷ ସାହିତ୍ୟିକକୁ ଆଜି ଆମର ପାଠଚକ୍ରର ବକ୍ତା ଓ ଆଲୋଚକ ଭାବେ ପାଇ ଗର୍ବ ଅନୁଭବ କରୁଛି। ପୁଣି ଥରେ ଆପଣଙ୍କୁ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ସ୍ୱାଗତ କରୁଛି। ଆପଣଙ୍କ ଭଳି ଜଣେ ସୁଦକ୍ଷ ଦକ୍ଷ ପ୍ରଶାସକ ତଥା ଆପଣଙ୍କର ଗବେଷକ, ମୁଖ୍ୟତଃ ଉପେନ୍ଦ୍ର ଭଞ୍ଜ ସାହିତ୍ୟର ଜଣେ ଦକ୍ଷ ଏବଂ ରଚନାତ୍ମକ ସାହିତ୍ୟିକ ହିସାବରେ ସାରା ଓଡ଼ିଶାରେ ଜଣାଶୁଣା ଅଟନ୍ତି। ତେଣୁ ଆଜିର ଏଇ ଯେଉଁ ପାଠଚକ୍ରର ଆଲୋଚନାର ବିଷୟ ରହିଛି ଭଞ୍ଜ ସାହିତ୍ୟର ଅନ୍ୟ ଏକ ଭିନ୍ନ ଏକ ଆଲୋଚନା ଦିଗ, ଯାହାକି ଆପଣ ଭଳି ଜଣେ ଦକ୍ଷ ଗବେଷକ ସ୍ପେଶିଆଲି ଭଞ୍ଜ ସାହିତ୍ୟରେ ଭଞ୍ଜଙ୍କ ଉପରେ ବିଶେଷ ରଚନା କରି ଗବେଷଣାତ୍ମକ ସନ୍ଦର୍ଭ ବହୁ ପତ୍ରିକାରେ ପ୍ରକାଶ କରିଛନ୍ତି। ତେଣୁ ମୁଁ ଆଶା କରୁଛି ଆପଣଙ୍କ ବକ୍ତବ୍ୟ ନିଶ୍ଚିତ ଭାବେ ଆମର ଆଜି ଯୋଗ ଦେଇଥିବା ସଭ୍ୟବୃନ୍ଦ ତାକୁ ଉପଭୋଗ କରିବେ ଏବଂ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ସାର୍ଙ୍କୁ ଅନୁରୋଧ କରୁଛି ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଶାଖାର ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆପଣଙ୍କର ବକ୍ତବ୍ୟ ଉପସ୍ଥାପନ କରିବା ପାଇଁ ଆପଣଙ୍କୁ ନିବେଦନ କରୁଛି। ଧନ୍ୟବାଦ। ବର୍ତ୍ତମାନ ଅନୁରୋଧ କରୁଛି ସାମନ୍ତ ସାର୍ଙ୍କୁ, ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିବେ। Samanta sir. Sir, hello, hello, Samanta sir. Hello.
ହଁ, ହ୍ୟାଲୋ।
ସାର୍, ହଁ ସାର୍, ଶୁଭିଲା ସାର୍।
ହଁ, ମୁଁ ଶୁଣାଗଲି ତ?
ହଁ, ଶୁଭା ଯାଉଛି।
ହଉ, ମୁଁ ଶୁଣୁଥିଲି ସଭାର ଆରମ୍ଭ କାର୍ଯ୍ୟକ୍ରମରେ ମୋର ପରିଚୟ ସବୁ ରଖାଗଲା। ଆଜିର ଏଇ ଆଭାସୀ ପାଠଚକ୍ରରେ ମୋ ଠାରୁ ବୟସରେ ବରିଷ୍ଠ ଏବଂ ଜ୍ଞାନରେ ଗରିଷ୍ଠ ଯେଉଁମାନେ ଯୋଗ ଦେଇଥିବେ ସେମାନଙ୍କୁ ମୋର ନମସ୍କାର ଏବଂ ବାକି ସମସ୍ତଙ୍କୁ ମୁଁ ସୁକଲ୍ୟାଣ କରୁଛି, କଲ୍ୟାଣ ବାଞ୍ଛା କରୁଛି ସମସ୍ତଙ୍କ। ମୋତେ ସ୍ୱାମୀ ବିବେକାନନ୍ଦଙ୍କ ନାମରେ ନାମିତ ଏହି ସଂସଦ ଆଜି କିଛି କହିବା ପାଇଁ ସୁଯୋଗ ସୃଷ୍ଟି କରିଛନ୍ତି। ସେ ମହାନ ସନ୍ନ୍ୟାସୀଙ୍କୁ ପ୍ରଥମେ ମୋର ଭକ୍ତିପୂତ ପ୍ରଣାମ ମୁଁ ନିବେଦନ କରୁଛି ଏବଂ ଗୋଟେ ମହତ୍ଵ ଉଦ୍ଦେଶ୍ୟ ଏ ସଂସଦ ରହିଛି, ଯେଉଁଟା ବର୍ତ୍ତମାନ ଉପସ୍ଥାପକ ବ୍ୟକ୍ତ କଲେ, ଯାହା ଓଡ଼ିଶାର ସମସ୍ତ ଜିଲ୍ଲାରେ ଏହାର ଶାଖା ସମ୍ପ୍ରସାରିତ କରାଯାଇଛି ଏବଂ ଜ୍ଞାନ ବିଜ୍ଞାନର ବିଭିନ୍ନ ବିଷୟ, ଖାଲି ସାହିତ୍ୟ ନୁହେଁ, ସାହିତ୍ୟ, ସଂସ୍କୃତି ଇତ୍ୟାଦି ବିଭିନ୍ନ ମୁଁ ଦେଖୁଛି ସବୁ ବିଭିନ୍ନ ବିଷୟରେ ଆଲୋଚନା ଚକ୍ରମାନ ଅନୁଷ୍ଠିତ ହେଉଛି ଏବଂ ଜ୍ଞାନ ବିତରଣ ପାଇଁ ବିବେକାନନ୍ଦଙ୍କ ବାଣୀକୁ, ବିବେକାନନ୍ଦଙ୍କ ଆଦର୍ଶକୁ ପ୍ରଚାର କରିବା ପାଇଁ ଏବଂ ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି, ଇତିହାସ ପ୍ରଭୃତିକୁ ଆଲୋଚନା କରିବା ପାଇଁ ଗୋଟେ ଭଲ ମାଧ୍ୟମ ସୃଷ୍ଟି କରିଥିବାରୁ ମୁଁ ଏ ଉଦ୍ୟୋକ୍ତାମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ଶୁଭକାମନା କରୁଛି ଏ ସଂସଦର ଭବିଷ୍ୟତ ପାଇଁ। ଆଜି ଯେଉଁ ବିଷୟ ରଖାହେଇଛି, ଏଇ ଗୋବିନ୍ଦ ତ କହିଲେ ସାର୍ ବିଷୟଟା ଏଇଆ ରଖୁଛୁ କ'ଣ ନା ଭଞ୍ଜ ସାହିତ୍ୟର ଭିନ୍ନ ଚର୍ଚ୍ଚା। ମୁଁ କହିଲି ମୋର ପୁରା ବହିଟିଏ ବାହାରିଛି ସେ ଭଞ୍ଜ ସାହିତ୍ୟର ଭିନ୍ନ ଚର୍ଚ୍ଚା। ଏ ବହିଟି ଦେଖିହେଲା? ବହିଟି ଦେଖିହେଲା? ହ୍ୟାଲୋ।
ହଁ ସାର୍।
ହଁ, ଦେଖି ହଁ, ଦେଖିପାରୁଛୁ ଆମେ ସମସ୍ତେ।
ଏ ବହିଟି ମୋର ବାହାରିଛି, ଭୁବନେଶ୍ୱର ସୃଜନ ସଂସ୍ଥା ଚକାଡୋଳା ବିହାର ୟାକୁ ପ୍ରକାଶ କରିଛନ୍ତି। ତା ଛଡ଼ା ଭଞ୍ଜଙ୍କର ଏଇ ଯୋଉ ରସିକ ହାରାବଳୀ, ଏ ରସିକ ହାରାବଳୀ 1871 ମସିହାରେ ପ୍ରଥମେ ପ୍ରକାଶ ପାଇଥିଲା, କିନ୍ତୁ ତାର ଶୁଦ୍ଧ ପାଠ ସମ୍ପାଦନା ୟାକୁ ମୁଁ କରିଛି। ବର୍ତ୍ତମାନ ସମୟ ଉପଯୋଗୀ ଭାବରେ ଏହାର ସମ୍ପାଦନା ହେଇଛି। ଏସବୁ ହେଉଛି ମୋର କିଛି ଅବଦାନ ଭଞ୍ଜ ସାହିତ୍ୟ ପ୍ରତି ଏବଂ ଭଞ୍ଜ ସାହିତ୍ୟ ସମ୍ପର୍କରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ମୁଁ ମୋର ବକ୍ତବ୍ୟ ଉପସ୍ଥାପନ କରିଛି ବା ପ୍ରବନ୍ଧ ଉପସ୍ଥାପନ କରିଛି। ସେହି ପରିପ୍ରେକ୍ଷୀରେ ମୋତେ ଆଜି ଯେଉଁ ଆହ୍ୱାନ କରାଯାଇଛି ଯେ ମୋର ବହିର ଶୀର୍ଷକ ଉପରେ ହିଁ ଭଞ୍ଜ ସାହିତ୍ୟର ଭିନ୍ନ ଚର୍ଚ୍ଚା, ତା ଉପରେ ହିଁ ଭଞ୍ଜଙ୍କ ସମ୍ପର୍କରେ କିଛି ବକ୍ତବ୍ୟ ରଖିବା ପାଇଁ। ଉପେନ୍ଦ୍ର ଭଞ୍ଜଙ୍କୁ ଓଡ଼ିଶାରେ ପ୍ରଶଂସା ଯେତିକି ମିଳିଛି, ଠେଙ୍ଗା ମଧ୍ୟ ତାଠୁ ବେଶୀ ମିଳିଛି। ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଓଡ଼ିଆ ସାହିତ୍ୟରେ ଉପେନ୍ଦ୍ର ଭଞ୍ଜ ଏତେ ଡେଙ୍ଗା ଯେ ଯେଉଁମାନେ ଠେଙ୍ଗା ପାହାର ପକାଇବା ପାଇଁ ମଧ୍ୟଯୁଗୀୟ ସାହିତ୍ୟ ଉପରେ ଚାହିଁଛନ୍ତି, ଉପେନ୍ଦ୍ର ଭଞ୍ଜଙ୍କୁ ଠେଙ୍ଗା ପକାଇଛନ୍ତି। କାହିଁକିନା ମଧ୍ୟଯୁଗୀୟ ସାହିତ୍ୟରେ ଯେଉଁଠି ଯାହା ଦୋଷ ଦୁର୍ବଳତା ଥିଲା, ସେ ସବୁ ଗୁଡ଼ିକୁ ଆଣିକି ଉପେନ୍ଦ୍ର ଭଞ୍ଜଙ୍କ ନାଁରେ ହିଁ ଖଞ୍ଜି ଦିଆହେଇଛି। ତେଣୁ ତାଙ୍କୁ ଅନେକ ଅନେକ କଟୁ ସମାଲୋଚନାର ମଧ୍ୟ ସମ୍ମୁଖୀନ ହେବାକୁ ପଡିଛି ଉପେନ୍ଦ୍ର ଭଞ୍ଜ।
ତମେ ଶୁଣିବ?
ହଁ, ମୁଁ ଏବେ ଶୁଣା।
ହଁ, ମତେ କିଛି କୁହାଗଲା କି?
ନାଇଁ ସାର୍, ନାଇଁ ସାର୍, କୁହନ୍ତୁ ସାର୍।
ତ ଭଞ୍ଜ ସାହିତ୍ୟ ଆଲୋଚନା ହେଉଛି ଶତାଧିକ ବର୍ଷର ଆଲୋଚନା। 1888 ମସିହାରେ ପ୍ରଥମେ ଭଞ୍ଜ ସାହିତ୍ୟର ଆଲୋଚନା ଆରମ୍ଭ ହୋଇଥିଲା ପତ୍ରପତ୍ରିକାରେ। 1866ରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ହେଲା ବେଳେ ବି ତାଙ୍କର ପ୍ରେମ ସୁଧାନିଧି କାବ୍ୟ ପ୍ରଥମେ ମୁଦ୍ରା ଯନ୍ତ୍ରରେ ପ୍ରକାଶ ପାଇଥିଲା। 1871ରେ ରସିକ ଆରାବଳୀ ପ୍ରକାଶ ପାଇଲା। ତାପରେ ଲାବଣ୍ୟବତୀ, ବୈଦେଶୀ ବିଳାସ ଏସବୁ ବାହାରିବା ପରେ ଭଞ୍ଜ ସାହିତ୍ୟର ଆଲୋଚନାର ସୂତ୍ରପାତ ହୋଇଥିଲା 1888 ମସିହାରେ। 130 ବର୍ଷରୁ ଅଧିକ ହେଲାଣି। ତଥାପି ଏବେ ମଧ୍ୟ ଭଞ୍ଜ ସାହିତ୍ୟ ଆଲୋଚନାର ଅନ୍ତ ଘଟି ନାହିଁ। ଏ ସାହିତ୍ୟ ବିଭିନ୍ନ ପ୍ରାନ୍ତରେ ଓଡ଼ିଶାର ଆଲୋଚିତ ହେଉଛି, ବହି ଲେଖା ହେଉଛି, ଥିସିସ୍ ହେଉଛି ଏବଂ ସଭା ସେମିନାର ପ୍ରଭୃତି ମଧ୍ୟ ଅନୁଷ୍ଠିତ ହେଉଛି। ସଂସ୍କୃତରେ ଗୋଟେ କଥା ଅଛି ଯେ ପ୍ରତୀୟମାନ ପୁନରନ୍ୟ ଦେବ ବସ୍ତ୍ୱସ୍ତି ବାଣୀଷୁ ମହାକବୀନାମ। ଏହାର ସରଳ ଅର୍ଥଟି ହେଉଛି ଯେ ମହାକବିମାନଙ୍କ ବାଣୀରେ ଏମିତି ସବୁ ଅର୍ଥ ରହିଥାଏ, ଖୁନ୍ଦି ହେଇକି ଥାଏ, ଯୋଉଟାକୁ ବିଭିନ୍ନ ସମୟରେ ବିଭିନ୍ନ ଲୋକ ଭିନ୍ନ ଭିନ୍ନ ଅର୍ଥରେ ତାକୁ ପ୍ରକାଶ କରିବା ପାଇଁ ସମର୍ଥ ହେଇଥାନ୍ତି। ସମୟକୁ ସମୟ ତାର ନୂଆ ଢଙ୍ଗରେ ଆଲୋଚନା ହେଇଥାଏ। ଯେମିତି ସେକ୍ସପିୟରଙ୍କ ଆଲୋଚନା ଏବେ ପର୍ଯ୍ୟନ୍ତ ହେଉଛି, ଯେମିତି କାଳିଦାସଙ୍କ ଆଲୋଚନା ଏବେ ପର୍ଯ୍ୟନ୍ତ ହେଉଛି, ବ୍ୟାସ ବାଲ୍ମୀକିଙ୍କ ଆଲୋଚନା ହେଉଛି, ସେମିତି ଆମ ଓଡ଼ିଆ ସାହିତ୍ୟରେ ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ସେମିତି ଜଣେ ମହାକବି, ଯାହାଙ୍କ ଆଲୋଚନା ସମୟର ସ୍ପନ୍ଦନ ଅନୁସାରେ, ସମୟର ପରିବର୍ତ୍ତନ ଅନୁସାରେ ବା ସମାଲୋଚକମାନଙ୍କ ଦୃଷ୍ଟିଭଙ୍ଗୀ ଅନୁସାରେ ସେ ସମୟକୁ ସମୟ ବଦଳୁଛି। ତ ଏଇ ଯୋଉ ଶତାଧିକ ବର୍ଷର ଆଲୋଚନା, ଏଇଥିରେ ମୁଖ୍ୟତଃ ଦେଖାଯାଇଛି ଯେ କିଛି ବ୍ୟକ୍ତି ଏ ସମାଲୋଚନା ଗୋଟେ ଓଡ଼ିଆ ସାହିତ୍ୟ ଆଲୋଡ଼ନ ସୃଷ୍ଟି କରିଛି ଏବଂ ଓଡ଼ିଆ ସମାଲୋଚନା ସାହିତ୍ୟକୁ ଇଏ ହିଁ ପରିପୃଷ୍ଟ କରିଛି। ଭଞ୍ଜଙ୍କୁ ଗାଳି ହଉ କି ପ୍ରଶଂସା ହଉ ବା ନିରପେକ୍ଷ ସମାଲୋଚନା ହଉ, ଇଏ ହିଁ ଓଡ଼ିଆ ସମାଲୋଚନା ସାହିତ୍ୟକୁ ସମୃଦ୍ଧ କରିଛି। ତ ଏଇ ଭିତରେ ଭଞ୍ଜଙ୍କର ଯୋଉ ପାଣ୍ଡିତ୍ୟ, ସେ ସଂସ୍କୃତ ସାହିତ୍ୟରେ ଧୁରୀଣ ପଣ୍ଡିତ ଥିଲେ, ନାନା ଶାସ୍ତ୍ରରେ ସେ ପାଣ୍ଡିତ୍ୟ ଅର୍ଜନ କରିଥିଲେ। ସେ ପାଣ୍ଡିତ୍ୟକୁ ସ୍ପର୍ଶ କରିବା ଆଜିକାଲି ସମୟରେ ସମସ୍ତଙ୍କ ପକ୍ଷେ ହୁଏତ ସମ୍ଭବ ନୁହେଁ, ତ ସୀମିତ ହେଇଗଲାଣି ସେ ଜ୍ଞାନ, ତେଣୁ ସମସ୍ତଙ୍କ ପକ୍ଷେ ତାହା ସମ୍ଭବ ହେଇପାରୁନାହିଁ। ଉପେନ୍ଦ୍ର ଭଞ୍ଜ ଅନେକ ପରିମାଣରେ ଅବୁଝା ରହିଯାଉଛନ୍ତି, ଅନେକେ କହୁଛନ୍ତି ଆମେ ତାକୁ ବୁଝିପାରୁନାହୁଁ। ଇଏ ହେଉଛି ସମସ୍ୟା। ଇଏ ଯୋଉ ଦୀର୍ଘକାଳ ଭିତରେ ସଂସ୍କୃତ ସାହିତ୍ୟ ସହିତ ତାର ସମାନତା ବା ତାର ଉତ୍କର୍ଷ କିମ୍ବା ବିଭିନ୍ନ ଶାସ୍ତ୍ରରେ ଭଞ୍ଜଙ୍କର ପାଣ୍ଡିତ୍ୟ, ଅଳଙ୍କାର ଶାସ୍ତ୍ର, ଅଳଙ୍କାରର ପ୍ରୟୋଗ, ଶବ୍ଦ ଅଳଙ୍କାର, ଅର୍ଥ ଅଳଙ୍କାର, ଉଭୟ ଅଳଙ୍କାର, ଏଥିରେ ଉପେନ୍ଦ୍ର ଭଞ୍ଜ କିଭଳି ପାରଦର୍ଶିତା ଦେଖେଇଛନ୍ତି, ତାଙ୍କର ନବରସର ଆଲୋଚନା, ନବରସ ଭିତରେ ପୁଣି ଶୃଙ୍ଗାର ରସର ଆଧିକ୍ୟ କିଭଳି ରହିଛି, ଏସବୁ ଆଲୋଚନା ଉପରେ ବେଶୀ ଗୁରୁତ୍ୱ ଦିଆହେଇଛି। ତେଣୁ ମୁଁ ଗୋଟେ ସମୟରେ ମୁଁ ଲକ୍ଷ୍ୟ କରିଛି ବିଭିନ୍ନ ସମୟରେ ଯେ ଭଞ୍ଜଙ୍କୁ ଆଉ ଗୋଟେ ନୂଆ ଦୃଷ୍ଟି ମଧ୍ୟ ଦେଖାଯାଇପାରିବ। ଗୋଟେ ଅଭିଯୋଗ ହେଇଥାଏ ସବୁବେଳେ, ଯିଏ ରଜା ପୁଅ ଥିଲେ, ରାଜକନ୍ୟା ରାଜକୁମାର ମାନଙ୍କ କଥା ହିଁ କହିଥିଲେ, ତେଣୁ ସାଧାରଣ ଜନତାଙ୍କର ଏଠି ସ୍ଥାନ ନାହିଁ, ସାଧାରଣ ଜନତା ଏଠି ସ୍ଥାନ ପାଇନାହାନ୍ତି, ସାଧାରଣ ଲୋକଙ୍କ ସୁଖ ଦୁଃଖ ଏସବୁ କଥା ଉପେନ୍ଦ୍ର ଭଞ୍ଜ କହିନାହାନ୍ତି। ତ ଏ ଦୃଷ୍ଟିରୁ ମୁଁ ଭଞ୍ଜଙ୍କୁ ପ୍ରାୟ ଅନୁଶୀଳନ କରୁଥାଏ ଏବଂ ଏ ଯୋଉ ଭଞ୍ଜ ସାହିତ୍ୟର ଭିନ୍ନ ଚର୍ଚ୍ଚା ଯୋଉ ଗ୍ରନ୍ଥଟି ବାହାରିଲା, ଏଥିରେ ମୁଁ ସେମିତି କିଛି ନୂଆ ଦୃଷ୍ଟିଭଙ୍ଗୀରେ ପ୍ରବନ୍ଧ ସବୁ ଆଗରୁ ଲେଖିଥିଲି, ତାକୁ ସଂକଳିତ କରିଛି ଏବଂ ପରେ ମଧ୍ୟ ଲେଖିଛି। ଏବଂ ଧରିନିଆଯାଉ କୃଷକ ପ୍ରସଙ୍ଗ, ଧରିନିଆଯାଉ ଆଦିବାସୀ ପ୍ରସଙ୍ଗ, ଧରିନିଆଯାଉ ବାତ୍ସଲ୍ୟ ରସ, ଏଇଭଳି ଭାବରେ ଯୋଉ ଚିତ୍ର ଗୁଡ଼ିକ ମୁଁ ସବୁ ଦେଖିଛି ଭଞ୍ଜ ସାହିତ୍ୟରେ, ତାକୁ ଉତ୍ତୋଳିତ କରିଛି ମୋର ପୁସ୍ତକରେ। ତ ମୁଁ ଆରମ୍ଭ କରୁଛି କିଛିଟା ଯେ ଆମ ସମୟରେ କିଛି ବର୍ଷ ତଳେ ଗୋଟେ ବଡ ସମସ୍ୟା ହେଇଥିଲା, କନ୍ୟା ଭ୍ରୂଣ ହତ୍ୟା। ଆମେ ଇତିହାସରେ ପଢୁଥିଲୁ ଯେ ଇଂରେଜ ମାନେ ଭାରତରେ ଶାସନ କଲା ବେଳକୁ ଉତ୍ତର ପଶ୍ଚିମ ଭାରତରେ କିଛି ଅଞ୍ଚଳ ଥିଲା ଯୋଉଠି ଝିଅ ପିଲାଟିଏ ଜନ୍ମ ହେଲେ ତାକୁ ମାରି ଦଉଥିଲେ, କାହିଁକିନା ଜନ୍ମ ପୂର୍ବରୁ ଝିଅ କି ପୁଅ ଜାଣିବା ସମ୍ଭବ ନଥିଲା। ତେଣୁ ଜନ୍ମ ହେଲା ପରେ ତାକୁ ଅନ୍ତତଃ ମାରି ଦଉଥିଲେ, ତାକୁ ଅନ୍ତତଃ ମାରି ଦଉଥିଲେ। କାହିଁକି ନା ସେତେବେଳେ ସାମାଜିକ ସମସ୍ୟା, ଝିଅ ପିଲାଙ୍କୁ ପାଳିବା, ପୋଷିବା, ବଡ କରିବା, ବିବାହ ଦେବା ଏସବୁ ହୁଏତ ସୁହାଉ ନଥିଲା, ଅନୁକୂଳ ନଥିଲା ତାଙ୍କ ପାଇଁ। ଏବେ ଆମେ ଯୋଉ ଆଫଗାନିସ୍ତାନରେ ଦେଖୁଛେ ଆଜି ଯେ ତାଲିବାନୀ ମାନେ ସବୁ ଘର ଘର ବୁଲିକି ଝିଅ ପିଲା ଜବରଦସ୍ତି ବାହା କରୁଛନ୍ତି, 12 ବା 15 ବର୍ଷ ଅଧିକ ଝିଅମାନଙ୍କୁ ନେଇକି ବାହା କରୁଛନ୍ତି ଜବରଦସ୍ତି। ଏଠି କୋଉ ବାପା ମା ଚାହିଁବେ ତାର ଝିଅଟିଏ ବଞ୍ଚି ରହୁ ଏବଂ 12 କି 15 ବର୍ଷ ହେଲା ବେଳକୁ କାହା ଦ୍ୱାରା ଅପହୃତ ହଉ? ସେମିତି ହୁଏତ ସମୟ ଭାରତରେ ଥିଲା ଯୋଉଥିପାଇଁ କନ୍ୟା ସନ୍ତାନକୁ ସେମାନେ ହତ୍ୟା କରୁଥିଲେ। କିନ୍ତୁ ଆମ ବଡ ଆଶ୍ଚର୍ଯ୍ୟ କଥା ଯେ ଉପେନ୍ଦ୍ର ଭଞ୍ଜ ସମୟକୁ ସମୟ କଣ ଥିଲା ଆମେ ଇତିହାସରୁ ଜାଣିବା, ସମାଜ ବିଜ୍ଞାନରୁ ଜାଣିବା ବା ସାମାଜିକ ଇତିହାସରୁ ଜାଣିବା ଓଡ଼ିଶାର। କିନ୍ତୁ ସେ କଣ କରିଛନ୍ତି, ତାଙ୍କର ପ୍ରତ୍ୟେକ କାବ୍ୟକୁ ତାଙ୍କର ନାୟିକା ନାଁରେ ହିଁ ନାମିତ କରିଛନ୍ତି। ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ରସିକ ହରାବଳୀ, ସୁବର୍ଣ୍ଣ ରେଖା ଇତ୍ୟାଦି। ତାଙ୍କର ବୈଦେହୀଶ ବିଳାସ ମହାକାବ୍ୟକୁ ମଧ୍ୟ ବୈଦେହୀ ପ୍ରଥମ ନାଁଟି ଆଣିଛନ୍ତି, ବୈଦେହୀଶ ବିଳାସ। ବୈଦେହୀଙ୍କର ଈଶ ଯିଏ ରାମଚନ୍ଦ୍ର, ବୈଦେହୀ ଏବଂ ତାଙ୍କ ଈଶ ରାମଚନ୍ଦ୍ର, ତାଙ୍କର ବିଳାସ କଥାକୁ ସିଏ କହିଛନ୍ତି ତାଙ୍କର ବୈଦେହୀଶ ବିଳାସ ମହାକାବ୍ୟ। ଏଥିରେ ମୋର ଭଞ୍ଜ ସାହିତ୍ୟର ଭିନ୍ନ ପରିଚୟ ପୁସ୍ତକରେ ଏ ସମ୍ପର୍କରେ ଗୋଟେ ଲେଖା ବି ମୁଁ ସ୍ଥାନିତ କରିଛି, ଯେଉଁଥିରେ ମୁଁ ଦେଖେଇଛି, ପ୍ରମାଣିତ କରିଛି ଉପେନ୍ଦ୍ର ଭଞ୍ଜ ମନରୁ କାଢି କହିନାହିଁ କିଛି, ଉପେନ୍ଦ୍ର ଭଞ୍ଜଙ୍କ ବକ୍ତବ୍ୟ ଭିତରେ ହିଁ ମୁଁ ତାକୁ ଆହରଣ କରିଛି ଯେ ଏଇ ପ୍ରତ୍ୟେକ କନ୍ୟା, ୟାଙ୍କୁ କନ୍ୟାକୁ ପାଇବା ପାଇଁ ପିତାମାତା ତପସ୍ୟା କରିଛନ୍ତି, ମାତା ମାନେ ତପସ୍ୟା କରିଛନ୍ତି, ସାଧନା କରିଛନ୍ତି, ବ୍ରତ ଉପବାସ କରିଛନ୍ତି, କନ୍ୟାଟିଏ ମତେ ଦରକାର, କନ୍ୟାଟିଏ ମତେ ଦରକାର। ଇଭେନ ପୌରାଣିକ କାବ୍ୟ ବୈଦେହୀଶ ବିଳାସରେ ମଧ୍ୟ ସୀତାଙ୍କୁ ପାଇବା ପାଇଁ ଜନକଙ୍କର ଯୋଉ ଅଭିଳାଷ, ଏଇ କନ୍ୟା ସନ୍ତାନଟିଏ ପାଇବା ପାଇଁ ସେ ଅଭିଳାଷ କରିକି ଯଜ୍ଞ କରିଛନ୍ତି ଏବଂ ସେଠି ସୀତାଙ୍କୁ ପାଇଛନ୍ତି। ତେଣୁ କନ୍ୟା ସନ୍ତାନଟିଏ ଗର୍ଭରେ ଧାରଣ କରିଛି ବୋଲି ଜାଣିକିରି ମାତା ମାନେ କଣ କରୁଥିଲେ ନା ତପସ୍ୟା କରୁଥିଲେ, ସାଧନା କରୁଥିଲେ, ଗର୍ଭ ପାଳନ କରୁଥିଲେ ସିଏ। ତେଣୁ ପିଲାଟିଏ ଜନ୍ମ ହେଲା ପରେ ପିଲାଟି କେତେ ହେଲା 2 ମାସ ହେଲା, କିନ୍ତୁ ମା ପାଇଁ ସେ 12 ମାସ। ଗର୍ଭରେ ସନ୍ତାନଟିଏ ରହିଲା ବେଳଠୁ ମା ତାକୁ ପାଳନ କରିଥାଏ। ଏଭଳି ଭାବରେ ଲାବଣ୍ୟବତୀର ମାତା ହଉ ବା ରସିକ ହରାବଳୀର ମାତା ହୁଅନ୍ତୁ ବା ସୀତାଙ୍କର ପିତା ହୁଅନ୍ତୁ, ଏମାନେ ସମସ୍ତେ ବା କୋଟି ବ୍ରହ୍ମାଣ୍ଡ ମାତା ପିତା, ଏମାନେ ସମସ୍ତେ ଉଦ୍ୟମ କରିଛନ୍ତି, ଅଭିଳାଷ ପୋଷଣ କରିଛନ୍ତି, ସାଧନା କରିଛନ୍ତି ଗୋଟେ କନ୍ୟା ସନ୍ତାନ ପାଇବା ପାଇଁ। ଏଇଟା କିଛି କମ ସନ୍ଦେଶ ନୁହେଁ ଆମ ପାଇଁ। କନ୍ୟା ସନ୍ତାନ ଅଲୋଡ଼ା ନୁହେଁ, କନ୍ୟା ସନ୍ତାନ ବଡ଼ କାମ୍ୟ। କାମନା କରାଯିବ କନ୍ୟାକୁ ଏବଂ ତାକୁ ଜନ୍ମ କରାଯିବ, ତାକୁ ଷ୍ଟ୍ରଙ୍ଗ କରିକି ପାଳନ କରାଯିବ, ଯାହାଫଳରେ ସିଏ ଭବିଷ୍ୟତରେ ଆଉ ଅବଳା ଦୁର୍ବଳା ନୁହେଁ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କି ଲାବଣ୍ୟବତୀ କିମ୍ବା ରସିକ ହରାବଳୀ ହେଇପାରିବ ସିଏ ଭବିଷ୍ୟତରେ। ସେମିତି ଭାବରେ ତାକୁ ପୁଣି ଗଢିଛନ୍ତି ସେମାନେ। ଇଏ ହଉଛି ଗୋଟେ ଉପେନ୍ଦ୍ର ଭଞ୍ଜଙ୍କ ବଡ ଆଦର୍ଶ। ମହିଳା ମାନେ ସଶକ୍ତିକରଣ ଯୋଉ ଆଜିକାଲି ଗୋଟେ ସ୍ଲୋଗାନ ଦିଆହଉଛି ବିଦେଶରୁ ଆଣିକିରି, ଆମର ତ ଏଠି ସବୁବେଳେ ନାରୀକୁ ଅର୍ଦ୍ଧଭାର୍ଯ୍ୟା ମନୁଷ୍ୟ କହିକି ସବୁବେଳେ ଶକ୍ତି ଦିଆହେଇଥିଲା, ଶକ୍ତିମତୀ ଭାବରେ ତାକୁ ତିଆରି କରାଯାଇଥିଲା, କିଏ କେବେ ଦୁର୍ବଳ ନଥିଲା। ପୁରାଣରୁ ଆଣିଥିଲେ ମଧ୍ୟ ଉପେନ୍ଦ୍ର ଭଞ୍ଜ ତାଙ୍କ ଆଦର୍ଶଟିକୁ ପୂରେଇଛନ୍ତି କୋଉଠି ନା ରାମ ସୀତାଙ୍କର ମଧୁଶଯ୍ୟା ସମୟରେ। ରାମଚନ୍ଦ୍ର କହିଲେ କଣ ନା ବିଦଗ୍ଧ ଶ୍ରୀରାମଚନ୍ଦ୍ର କହେ, ବନ୍ଧୁ ଜୀବନ ଥିବାର ଏ ଦେହେ ବିଳାସିନୀ ନ କରିବି ଆନକୁ ବୋଲି ଛୁଇଁ ଦୀପ ହୁତାସନକୁ। ରାମଚନ୍ଦ୍ର ଦୀପ ନିଆଁକୁ ଛୁଇଁକିରି ଶପଥ କଲେ ଯେ ଏ ଦେହରେ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଅନ୍ୟ କୌଣସି ନାରୀକୁ ଗ୍ରହଣ କରିବି ନାହିଁ। ତାଙ୍କ ବାପା ଦଶରଥଙ୍କ 750 ସ୍ତ୍ରୀ, ତେଣୁ ସୀତାଙ୍କର ଆଶଙ୍କା ହେଇଥିବ ଯେ ଇଏ ମୁଁ କେତେ ନମ୍ବର ହେବି, ମୁଁ ପ୍ରଥମ ନା ଆଉ କିଏ ଅଛନ୍ତି ଆଗରୁ, ନା ମୋ ପରେ ଆଉ କିଏ ଆସିବେ। ସୀତାଙ୍କୁ ଏଠି ନିଶ୍ଚିତ ପ୍ରତିଶ୍ରୁତି ରାମଚନ୍ଦ୍ର ଦେଇଛନ୍ତି ଯେ ଇଏ ଦେହ ଥିବା ପର୍ଯ୍ୟନ୍ତ ମୁଁ ଦ୍ୱିତୀୟ ସ୍ତ୍ରୀକୁ ବିଳାସିନୀ କରିବି ନାହିଁ।
ଏତିକିବେଳେ ସୀତା କଣ କଲେ ନା, ବୈଦେହୀ କେଶୁ କାଢି କେତକୀ ପାଖୁଡାକୁ ସେ ଯୋଉ ଲଗେଇଥିଲେ, କେତକୀ ପାଖୁଡାକୁ ବାହାର କଲେ। କସ୍ତୁରୀ ଯୋଉ ତାଙ୍କର ପ୍ରସାଧନ ପାଇଁ ବ୍ୟବହାର ହେଇଥିଲା, ସେ କସ୍ତୁରୀକୁ ବାହାର କଲେ। ମୁଣ୍ଡରେ ଯୋଉ କଣ୍ଟା ପିନ୍ଧିଥିଲେ, ସେ କଣ୍ଟା ଆଣିକି ସେଥିରେ ଲେଖିଲେ। କଣ ଲେଖିଲେ ନା, ବଳି ନାହିଁ ଆନେ ଆଜ ଯାଏ ତ, ମୋର ମନ ଆଜି ଯାଏ କାହା ପ୍ରତି ବଳି ନାହିଁ, ବଳାଇବି ଜନ୍ମେ ଜନ୍ମେ ମୋ ଚିତ୍ତ, ତମକୁ ହିଁ ମୁଁ ଖୋଜିବି। ବର ମଣ୍ଡପରୁ ଯିବ ବାହୁଡ଼ି, ବାର୍ତ୍ତା ବହେ ତୁମକୁ ନେବି ଲୋଡ଼ି। ଯଦି କୌଣସି ଜନ୍ମରେ ମୋ ବାପା ଆଉ ଗୋଟିଏ ବର ମୋ ପାଇଁ ଠିକ କରିଦେ, ମୁଁ ଦେଖିବି ବର ମଣ୍ଡପକୁ ଆସିଗଲାଣି, ମୁଁ ଦେଖିବି ଯେ ସେ ବରଟି ତୁମେ ନୁହଁ, ତାହେଲେ ମୁଁ ତାକୁ ପ୍ରତ୍ୟାଖ୍ୟାନ କରିବି ଏବଂ ଦୂତ ପଠେଇକି ତମକୁ ଖୋଜି ଆଣିବି, ତମକୁ ହିଁ ସେ ମଣ୍ଡପରେ ମୁଁ ବାହା ହେବି। ଆଚ୍ଛା, ଉପେନ୍ଦ୍ର ଭଞ୍ଜ ଯୋଉ ସମୟରେ କାବ୍ୟ ଲେଖୁଥିଲେ, ଗୋଟେ ସ୍ତ୍ରୀଟି ଏଭଳି କଥା କହିପାରିବ କି? କହିପାରିବା ସମ୍ଭବ ନଥିଲା। କିନ୍ତୁ ଉପେନ୍ଦ୍ର ଭଞ୍ଜଙ୍କର ଇଏ ହେଉଛି ରାମଙ୍କ ଆଦର୍ଶ ସେ ପ୍ରଚାର କରିଛନ୍ତି। ଭାରତରେ ଏହି ଆଦର୍ଶ, ନାରୀର ବୈବାହିକ ସ୍ୱାଧୀନତା, ବିଚାର ସ୍ୱାଧୀନତା ଦେବା ପାଇଁ ଯୋଉ ସନ୍ଦେଶଟି ସେ ଥୋଇ ଯାଇଛନ୍ତି, ସେଇଟା ଏ ମଧ୍ୟ ଦ୍ୱନ୍ଦ୍ୱରେ ଅଛି, ତାକୁ ଦିଆଯାଉନାହିଁ। ଯୋଉ ନାନା ଘଟଣା ଆମେ ସମ୍ବାଦପତ୍ରରୁ ଜାଣୁଛେ ବା ଶୁଣିପାରୁଛେ। ତ ଏଭଳି ଭାବରେ ଯୋଉ ନାରୀଟି ଆସିବ ପୁରୁଷର ଜୀବନରେ। ଆଚ୍ଛା, ପରିବାର ହଉଛି ଆମର ସାମାଜିକ ବା ଦେଶ ବା ସମାଜର ଗୋଟେ ସମ୍ପୂର୍ଣ୍ଣ କ୍ଷୁଦ୍ରତମ, ମାନେ ନ୍ୟୁନତମ ଏକକ ହଉଛି ଗୋଟେ ପରିବାର। ପରିବାର ଠିକ ରହିଲେ ସମାଜ ଠିକ ରହିବ, ସମାଜ ଠିକ ରହିଲେ ଦେଶ ଠିକ ଚାଲିବ। ତେଣୁ ପରିବାର ଠିକ ରହିବାକୁ ହେଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଦାମ୍ପତ୍ୟ ସମ୍ପର୍କଟି ଭଲ ରହିବାକୁ ହବ। ଏହାର ବହୁତ ଉଦାହରଣ ଉପେନ୍ଦ୍ର ଭଞ୍ଜ ଦେଇଛନ୍ତି। ଦାମ୍ପତ୍ୟ ଜୀବନ ଯଦି ଠିକ ରହିଲା, ସ୍ୱାମୀ ସ୍ତ୍ରୀ ପରସ୍ପର ଭିତରେ ବୁଝାମଣା ଠିକ ରହିଲା, ତାହେଲେ ଆଜି ଏବେ ଆମେ କଣ ଦେଖୁଛେ? ଆମେ ଖାଲି ଆଇନ କଥା ଖୋଜୁଛେ। ଆଇନ କଣ ଅଛି ତା ପାଇଁ? ନାରୀମାନେ ଚାହୁଁଛନ୍ତି ଆଇନର ଆମକୁ ସୁରକ୍ଷା ଦଉ। ଆଇନ ତା ବାଟେ ଥିବ। ଆଇନ କେତେବେଳେ ଆସେ? ଘଟଣା ଘଟି ସାରିଲେ ଆଇନ ଆସେ। କିନ୍ତୁ ଆଇନ କୌଣସି କଥାକୁ ପ୍ରତିରୋଧ କରିପାରେ ନାହିଁ। ଫ୍ୟାମିଲି ଭାଇଲେନ୍ସ ଆକ୍ଟ ଆସିଲା, ଫ୍ୟାମିଲି ଭାଇଲେନ୍ସ ହେଲା ପରେ ଆଇନ ଆସିବ। କିନ୍ତୁ ଫ୍ୟାମିଲି ଭାଇଲେନ୍ସ ଯଦି ନହବ, ସେ କଥା ଆମର ଭାରତୀୟ ସଂସ୍କୃତିରେ ବା ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟରେ ବା ଏଇଭଳି ଉପେନ୍ଦ୍ର ଭଞ୍ଜଙ୍କ ଭଳି ଯେଉଁମାନେ ସମାଜ ସଚେତନ ମହାକବି, ମହା ବଡ଼ ବଡ଼ ଲେଖକ ସବୁ ଅଛନ୍ତି, ତାଙ୍କ ଲେଖାରେ ଆମେ ପାଇଥାଉ। ଆରେ, ରୋଗ ହେଲେ ହସ୍ପିଟାଲ ଦରକାର। ଆମେ ଏତିକି ଜନସଂଖ୍ୟାକୁ ଏତିକି ହସ୍ପିଟାଲ ହବ କଥା, ଏତିକି ଡାକ୍ତର ରହିବା କଥା ଖୋଜୁଛୁ, କିନ୍ତୁ ଆମେ କେମିତି ନିରୋଗ ରହିବା ସେଇଟା ଆମେ ଖୋଜୁନାହୁଁ। ତେଣୁ ଆମେ ସମସ୍ୟା ତିଆରି କରିବା ଏବଂ ସମସ୍ୟାକୁ ଆମେ ସମାଧାନ କେମିତି ଆଧୁନିକ ଢଙ୍ଗରେ ହେଇପାରିବ, ତାକୁ ଆମେ ଦେଖୁଛୁ। ତ ଭଞ୍ଜଙ୍କର କହିବା କଥା ଯେ ଦମ୍ପତି ଭିତରେ ଯଦି ଭଲ ଭାବ ରହିଲା, ଦମ୍ପତି ଭିତରେ ଯଦି ମାନେ କ୍ଷୀର ନିର ସମ୍ପର୍କ ରହିଲା, ତାହେଲେ ହୁଏତ ଆଉ ଏଇ ଯୋଉ ଫ୍ୟାମିଲି ଭାଇଲେନ୍ସ ପ୍ରଭୃତି ଆଜିକାଲି ଯୌତୁକ ନିର୍ଯାତନାଠୁ ଆରମ୍ଭ କରି ନାନା ଆଇନ ହେଇଛି, ଆଇନ ସବୁ ସୁରକ୍ଷା ଦବ ବୋଲି କୁହାଯାଉଛି। ଆଇନ ସୁରକ୍ଷା ଦଉନାହିଁ। ଆଇନ କଣ କରୁଛି? ଦଣ୍ଡିତ କରୁଛି। ଯଦି ପାରେ, ଯୋଉଟା ପାରିଲା ଆଇନ ଅପର ପକ୍ଷକୁ ଦଣ୍ଡିତ କରୁଛି, କିନ୍ତୁ ଆଇନ ସୁରକ୍ଷା ଦେଇପାରୁନି। ଘଟଣା ଯେମିତି ଘଟିବା କଥା ସେମିତି ଘଟି ଚାଲିଛି। ତ ଏଇଭଳି ଯୋଉ ଦାମ୍ପତ୍ୟ ପ୍ରେମ, ତାର ବହୁତ ଉଦାହରଣ ରହିଛି। ସେ ଉଦାହରଣ ଭିତରେ ମୁଁ ଗୋଟେ ଦିଟା କହୁଛି ଯେ ଯୋଉଠି ସ୍ତ୍ରୀଟିଏ ଭାବିବ ଯେ କ୍ଷିତି ଭିତରେ ଯୁବତୀ କି ତେମନ୍ତ ପତି ମିଳିବାର ପୁଣ୍ୟ, ଏଭଳିଆ ସ୍ୱାମୀଟିଏ ମିଳିବା ମୋ ଭାଗ୍ୟର କଥା। ସ୍ୱାମୀଟି ସେଭଳି ହେଇଥିଲେ ହିଁ ସ୍ତ୍ରୀଟି ଏଭଳି ଭାବିବ। ବାସ୍, ଅନେକ କଥା କୁହାଗଲା ଏ ଭିତରେ। ଆପଣ ଡିସାଇଡ କରିବେ କେମିତି ଭାବରେ ସେ ଜୀବନକୁ ବିତେଇବେ। ଏବଂ ଏଭଳି ଭାବ ଯୋଉଠି ରହିବ, ସେଇଟା କଣ ହବ ନା, ପ୍ରାତରୁ ଉଠି ସୁମରଣା କରନ୍ତି ଦୁହେଁ ଦୁହିଁଙ୍କର ନାମ, ଶ୍ରୀମୁଖ ଦେଖିଲା ଉତ୍ତର ଦେଖନ୍ତି ଦେବପଟ ତେଡ଼େ ପ୍ରେମ। ହେଲା, ପ୍ରଥମେ ନିଜେ ପରସ୍ପର ମୁହଁକୁ ଚାହିଁବେ ଏବଂ ସକାଳ ଆରମ୍ଭ ହବ ତାଙ୍କର। ତାପରେ ସିଏ ଭଗବାନଙ୍କୁ ପଟ ଦେଖିବେ କି ଠାକୁରଙ୍କୁ ପ୍ରାର୍ଥନା କରିବେ କି ଯାହା କରିବେ। ଏଇଭଳି ଭାବରେ ଯୋଉଟା ଦାମ୍ପତ୍ୟ ପ୍ରେମ ନିବିଡ଼ ରହିଛି, ସେ ପରିବାର ଯୋଉଟା ଆମର ପରବର୍ତ୍ତୀ ସମୟରେ କବି କହିଥିଲେ, ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ତ ନିରନ୍ତର ଏଇ ଯୋଉ ସ୍ନେହ ଭାବଟି ପ୍ରଥମେ ଦମ୍ପତିଠୁ ଆରମ୍ଭ ହବା ଉଚିତ। ଦମ୍ପତି ଭିତରେ ଯଦି ପୁରୁଷ ଚାହୁଁଥିବ ମୁଁ ଛାଡ଼ପତ୍ର କେମିତି ଦେବି, ସ୍ତ୍ରୀ ଚାହୁଁଥିବ କେମିତି ମୁଁ ଆକୁ ବନ୍ଧେଇ ଦେବି, ତାହେଲେ ସେଇଠି ଦାମ୍ପତ୍ୟ ବିଡ଼ମ୍ବିତ ଏବଂ ସେଇଠୁ ଆମେ କିଛି ଭଲ କଥା ଆଶା କରିପାରିବା ନାହିଁ। ଏସବୁ ସନ୍ଦେଶ ଗୁଡ଼ିକ ଆମ ସମୟ ପାଇଁ କନ୍ୟା ଭ୍ରୂଣ ମାନେ କନ୍ୟାର କାମନା କରିବାଠୁ କନ୍ୟାକୁ ଶକ୍ତିମତୀ କରିବା, ଶକ୍ତିଶାଳୀ କରିବା ଏବଂ ଦାମ୍ପତ୍ୟ ଜୀବନକୁ ସୁଖମୟ କରିବା, ତାହେଲେ ପରିବାର ସୁଧାରିବ। ପରିବାର ସୁଧରିଲେ ଆମର ସାମାଜିକ ବ୍ୟବସ୍ଥା ମଧ୍ୟ ଭଲ ରହିବ, ଆମ ରାଷ୍ଟ୍ର ଭଲ ରହିବ। ଇଏ ହେଲା ଗୋଟେ କଥା।
ତ ଏବେ ଯୋଉଟା ଉପସ୍ଥାପକ କହୁଥିଲେ ଯେ ବିବେକାନନ୍ଦଙ୍କ ବାଣୀ ଧର୍ମ ପାଇଁ ହିଁ ବେଶୀ ରକ୍ତପାତ ହେଇଛି ପୃଥିବୀରେ, ଠିକ କଥା। ଏବେ ମଧ୍ୟ ହଉଛି, ଏ ମଧ୍ୟ ଯାହା ଘଟୁଛି ବିଭିନ୍ନ ଆମର ଓଡ଼ିଶା ପଡ଼ିଶା ଦେଶରେ, ଏ ଧର୍ମ ପାଇଁ, ଧର୍ମ ନାଁରେ ରକ୍ତପାତ ବେଶୀ ହଉଛି, ଧର୍ମ ନାଁରେ ପୃଥିବୀରେ ବିଶୃଙ୍ଖଳା ବେଶୀ ହଉଛି। ତ ଉପେନ୍ଦ୍ର ଭଞ୍ଜ ପଞ୍ଚଦେବତା ଉପାସକ ଥିଲେ। ଉପେନ୍ଦ୍ର ଭଞ୍ଜଙ୍କ ପରବର୍ତ୍ତୀ ସମୟରେ ଆମେ ଓଡ଼ିଶାରେ କଣ ଦେଖୁଛୁ ନା ବୈଷ୍ଣବ ଧର୍ମର ପ୍ରଚାର ହେଇଛି। ଶୈବ, ଶାକ୍ତ, ପଞ୍ଚଦେବତା ଯୋଉଟା ଥିଲେ, ପାଞ୍ଚଟି ଅନ୍ତତଃ ଶାଖା ଆମର ସମାଜରେ ଥିଲେ, ଶୈବ, ଶାକ୍ତ, ସୌର, ବୈଷ୍ଣବ, ଗାଣପତ୍ୟ। ତା ଭିତରୁ ବୈଷ୍ଣବ ଏବଂ ଶୈବ ହେଉଛନ୍ତି ସଂଖ୍ୟାଧିକ। ବୈଷ୍ଣବ ଭିତରେ ପୁଣି ତାଙ୍କର ନାନା ଭାଗ। ଏଭଳି ଭାବରେ ଆମର ଧାର୍ମିକ ଅବସ୍ଥାଟି ମଧ୍ୟଯୁଗରେ ରହିଥିଲା। ସେ ଭିତରେ ଆସିଛନ୍ତି ଉପେନ୍ଦ୍ର ଭଞ୍ଜ। ସେ ପଞ୍ଚଦେବତା ଉପାସକ, କୌଣସି ଗୋଟିଏ ରାମଙ୍କର ଭକ୍ତ ଥିଲେ, କିନ୍ତୁ ରାମଙ୍କ ପାଇଁ ଅନ୍ୟ କୌଣସି ପନ୍ଥୀକୁ, ଅନ୍ୟ କୌଣସି ବିଶ୍ୱାସକୁ ସିଏ କେବେ ହେଲେ ନ୍ୟୁନ ଦେଖିନାହାନ୍ତି। ସିଏ ଧାର୍ମିକ ସହନଶୀଳତା ତାଙ୍କର ଥିଲା। ଯେତେବେଳେ ଯୋଉ ଦେବତାଙ୍କୁ ଆବଶ୍ୟକ ପଡୁଛି, ତାଙ୍କୁ ସିଏ ପ୍ରାର୍ଥନା କରିଛନ୍ତି, ତାଙ୍କର ଭଣିତାରେ ଲେଖିଛନ୍ତି ବା ମଙ୍ଗଳାଚରଣରେ ତାଙ୍କର ବନ୍ଦନା କରିଛନ୍ତି। କୋଉ ଦେବତା ପ୍ରତି ଅସୂୟା କି ଅସହିଷ୍ଣୁତା ସେଇଟା ଆମର ଦେଖିବାର ନାହିଁ। ଇଏ ଗୋଟେ ବଡ ଜିନିଷ। ଏଇଟା ମୋର ଗୋଟେ ଲେଖା ବାହାରିଥିଲା, ଗିରିଦୁର୍ଗ ଢାମଣାଚଳି, ଆମର ଏଠି ମାଟି ତଳ କୁଲାଡ଼ ପାଖରେ ଗୋଟେ ମନ୍ଦିର ବାହାରିଥିଲା। ସେଇଠି ସେ ବିଷ୍ଣୁ ମନ୍ଦିର ମଝିରେ ତା ଚାରିପଟେ ଆଉ ଚାରିଟି ଦେବତା, ଶକ୍ତିପୀଠ ଥିଲା, ଶିବଲିଙ୍ଗ ଥିଲା, ସୂର୍ଯ୍ୟ ମଣ୍ଡପ ଥିଲା, ସୂର୍ଯ୍ୟ ପୂଜା ମଣ୍ଡପ ଥିଲା ଏବଂ ଗଣପତିଙ୍କ ମନ୍ଦିର ଥିଲା। ଏଇ ଯୋଉ ପରମ୍ପରାଟି ଘୁମୁସରେ ଥିଲା, ୟାର ପ୍ରଭାବ ଉପେନ୍ଦ୍ର ଭଞ୍ଜଙ୍କ ସମୟକୁ ମଧ୍ୟ ଗଢ଼ି ଆସିଥିଲା ଏ ପରମ୍ପରା, ଏବଂ ଉପେନ୍ଦ୍ର ଭଞ୍ଜ ସେଇଥିରେ ଦୀକ୍ଷିତ ହେଇଛନ୍ତି। କୌଣସି ପ୍ରକାର ଧାର୍ମିକ ଅସହିଷ୍ଣୁତା ସେଥିରେ ନାହିଁ। ଏବଂ ଏଇଟା ଗୋଟେ ଆମ ପାଇଁ ନିଶ୍ଚିତ ଭାବେ ଆମ ସମୟ ପାଇଁ ଇଏ ହେଉଛି ଏକ ମହାକବି ଉପେନ୍ଦ୍ର ଭଞ୍ଜଙ୍କର ବଡ଼ ସନ୍ଦେଶ। ପରବର୍ତ୍ତୀଟି ହେଉଛି ଯେ ସହାବସ୍ଥାନ। ସହାବସ୍ଥାନ, ମୋର ଏଇ ଭଞ୍ଜ ସାହିତ୍ୟର ଭିନ୍ନ ଚର୍ଚ୍ଚା ପୁସ୍ତକରେ ଗୋଟେ ଲେଖା ବି ବାହାରିଛି, ହିଂସାହୀନ ରାମଲୀଳା। ହିଂସାହୀନ ରାମଲୀଳା ଏଇଟା କଣ ନା ରାମ ଲକ୍ଷ୍ମଣ ଯାଇକି ଅଗସ୍ତ୍ୟ ଋଷିଙ୍କ ଆଶ୍ରମରେ ପହଞ୍ଚିଲେ। ବାତାପି ସୁଦନ ଆଶ୍ରମ ବିପିନେ ମିଳେଇଲେ ଶ୍ରୀରାମ। କଣ ଦେଖିଲେ ସେଠି ନା ବଗ ଆଉ ମାଛ ପାଣିଘାଟରେ ଏକାଠି ଖେଳୁଛନ୍ତି। ମୟୂର ପୁଚ୍ଛ ଟେକି ଅଛି, ତା ଛାଇରେ ସାପ ଖେଳୁଛି। ବାଘ, ସିଂହ, ବଳିଆ କୁକୁର, ହରିଣ, ଏ ସମସ୍ତେ ଗୋଟେ ଅପୂର୍ବ ସହାବସ୍ଥାନ ଭିତରେ ଅଛନ୍ତି। ଏଇଟା ହଉଛି ଗୋଟେ ଏଲେଗୋରି, ମାନେ ରୂପକ କବିତା ଭଳି। ଯେ ଏଇ ପଶୁପକ୍ଷୀମାନଙ୍କ ମାଧ୍ୟମରେ ମଣିଷ ସମାଜକୁ ଉପେନ୍ଦ୍ର ଭଞ୍ଜ ଗୋଟେ ସନ୍ଦେଶ ଦଉଛନ୍ତି ଯେ ଆମର ସହାବସ୍ଥାନ ହଉଛି ଶେଷ କଥା। ଖାଦ୍ୟ ଖାଦକର ଭିତରେ ଯୋଉ ସମ୍ପର୍କ ରହିବା କଥା, ଶତ୍ରୁ ସମ୍ପର୍କ, ଭୟର ସମ୍ପର୍କ, ସେଟା ନାହିଁ। ସମସ୍ତେ ସେଠି ମିଳିମିଶି ଚଳୁଛନ୍ତି। ଏଭଳି ଯୋଉଠି ସହାବସ୍ଥାନ ହଉଛି ଯଦି ଶେଷ କଥା, ଆମେ ଯଦି ରହିବାକୁ ପଡ଼ିବ ଏକାଠି, ତାହେଲେ କାହିଁକି ତାକୁ ବିଗାଡ଼ିବା? କାହିଁକି ଶତ୍ରୁଭାବ ଆଚରଣ କରିବା? କାହିଁକି ପରସ୍ପର ବିରୁଦ୍ଧରେ ପରସ୍ପର ଲାଗିବା? ଇଏ ମହାନ ସନ୍ଦେଶ ଆମ ସମୟ ପାଇଁ, ସବୁ ସମୟ ପାଇଁ ଏଇଟା, ଏବଂ ସମସ୍ତଙ୍କ ପାଇଁ ପୃଥିବୀରେ। ଆମେ ତ ଏକାଠି ରହିବା, ସହାବସ୍ଥାନ ହଉଛି ଶେଷ କଥା, କାହିଁକି ତାକୁ ବିଗାଡ଼ିବା? ତାର ଗୋଟେ ଏକ୍ଜାମ୍ପଲ ସେ ଦେଇଛନ୍ତି ଯେ ଆମେ ଯଦି ଗୋଟେ ସାଧନାପୂତ ଜୀବନ ଯାପନ କରିବା, ଅହିଂସ୍ର ଜୀବନ ଯାପନ କରିବା, ହିଂସାହୀନ ସ୍ୱଭାବ ଆମର ହବ, ତାହେଲେ ସେଇଠି ସହାବସ୍ଥାନ ସମ୍ଭବ ହେଇପାରିବ। ସେମିତି ନାରୀକୁ ସମ୍ମାନର ଆଉ ଗୋଟେ ଚିତ୍ର ମୁଁ କହେ, ସେଟା ହଉଛି ଯେ ମଧ୍ୟଯୁଗରେ ଏମିତି କଥା ଥିଲା, ବିଶେଷ କରି ବିଦେଶୀ ଆକ୍ରମଣକାରୀମାନେ ଆସିଲା ପରେ ଏଇଟା ବଢି ଯାଇଥିଲା। ସେଇଟା ହଉଛି ଯୋଉ ଯୋଉ ଏରିଆକୁ ସେ ଯାଉଥିଲେ, ଆପଣ ଦେଖନ୍ତୁ ଯୋଉ ତାଲିବାନ ଚିତ୍ର ଆପଣ ଦେଖୁଥିଲେ ଆଫଗାନିସ୍ତାନରେ, ତାକୁ କଳ୍ପନା କରନ୍ତୁ ଯେ ଭାରତରେ ଏଭଳି ହିଁ ହଉଥିଲା 1100 ମସିହା ଠାରୁ ବା 1000 ମସିହା ଠାରୁ ଏଭଳି ହିଁ ହଉଥିଲା ଯେ ଗୁଡ଼ାଏ ନୃଶଂସ ମାଡ଼ି ଆସୁଥିଲେ, ଭାରତକୁ ଧ୍ୱଂସ କରୁଥିଲେ, ସମ୍ପତ୍ତି ଲୁଣ୍ଠନ କରି ନେଉଥିଲେ। ବା ପରବର୍ତ୍ତୀ ସମୟରେ ଏଠି ଶାସକ ଭାବରେ ସେମାନେ ରହିଲେ। ରହିକି ସେମାନେ କଣ କଲେ ନା ଆମର ପୁରୁଣା ସାମାଜିକ ବ୍ୟବସ୍ଥାକୁ ଧ୍ୱଂସ କଲେ, ଆମ ନାରୀମାନଙ୍କୁ ସେମାନେ ଯୌନ ଦାସୀ କରି ରଖିଲେ ବା ସେମାନଙ୍କୁ ବଳପୂର୍ବକ ଅପହରଣ କରିନେଲେ। ଏସବୁ ହେଇଥିଲା ଆମର ସେ ସମୟର କଥା, ଯୋଉଟା ସେ ଚିତ୍ରକୁ ଆମେ ଇତିହାସରେ ଯେଉଁମାନେ ପଢୁଥିଲେ, ବର୍ତ୍ତମାନ ଆମେ ଦେଖିପାରୁଛେ ସେ ଦୃଶ୍ୟକୁ ଆଫଗାନିସ୍ତାନରେ ସଂଗଠିତ ହଉଛି। ଏଭଳି ହିଁ ହଉଥିଲା ମଧ୍ୟଯୁଗରେ ବୋଲି ମତେ ଲାଗେ। ଏବଂ ଯେଉଁମାନେ ଜୟ କରୁଥିଲେ ସେ ରାଜ୍ୟର ସମସ୍ତ ସମ୍ପତ୍ତି, ସମସ୍ତ ଅଧିକାର ତାଙ୍କ ହାତକୁ ଚାଲି ଯାଉଥିଲା ଏବଂ ସେଟା ନାରୀମାନେ ମଧ୍ୟ ଜିତ ସମ୍ପତ୍ତି ହେଉଥିଲେ। ଏବେ ଆଫଗାନିସ୍ତାନରେ ଯେତେବେଳେ କାନ୍ଦାହାର ଦଖଲ କଲେ, ତାଲିବାନୀ ମାନେ କହିଲେ ଯେ ଆମେ ଏଇ ଯୁଦ୍ଧରେ ସବୁ ଜୟ କଲୁ, ନାରୀମାନଙ୍କୁ ମଧ୍ୟ ଜୟ କରିଛୁ ଏବଂ ସେମାନଙ୍କୁ ଆମେ ଯେଭଳି ବ୍ୟବହାର କରିବୁ ସେମାନେ ତାକୁ ସ୍ୱୀକାର କରିବାକୁ ହେବ। ଉପେନ୍ଦ୍ର ଭଞ୍ଜ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି। ଜିତ ସମ୍ପତ୍ତି, ରାମ ରାଜ୍ୟ, ରାମ ରାଜ୍ୟ କଥା ଆମେ କହୁଛେ, କିନ୍ତୁ ରାମଙ୍କର ଏଇ ଯୋଉ ଆଦର୍ଶଟି, ଏ ଆଦର୍ଶଟି ଗୁରୁତ୍ୱପୂର୍ଣ୍ଣ। ସେଠି କଣ ହେଲା ନା, ଜିତ ସମ୍ପତ୍ତି ହେଲେ ମଧ୍ୟ ନାରୀକୁ ସମ୍ମାନ ଦିଆଯିବ। ନାରୀ କିଛି ସୁନା ରୂପା ଟଙ୍କା ପଇସା ନୁହେଁ ଯେ ତାକୁ ବାଣ୍ଟି ଦେବା। ନାରୀ ନାରୀ ଭଳି ରହିବ, ତା ସମ୍ମାନ ତାକୁ ଦିଆଯିବ। ୟାର ଦୃଷ୍ଟାନ୍ତ ସେ ଦେଇଛନ୍ତି। ଲଙ୍କା ଯୁଦ୍ଧ ସରିଲା, ବିଭୀଷଣ ରଜା ହେବ ଲଙ୍କାରେ, ମନ୍ଦୋଦରୀ ରାବଣକୁ ବାହୁନିକି କାନ୍ଦୁଛି। ସେତିକି ବେଳେ ତାର ପ୍ରିୟ ସଖୀମାନେ ତାକୁ ବୁଝାଉଛନ୍ତି। ଏ ସନ୍ଦେଶଟି ବଡ଼ ଚମତ୍କାର ସେଠି ଦେଇଛନ୍ତି ସେ। ବିଳୋହିଲେ ନାହିଁ ଆନେ, ବିଳୋହିଲେ ନାହିଁ ଆନେ, ବିଳୋହିଲେ ମାନେ ସେ ବିଳସାଇଲେ ନାହିଁ, ଆନେ ବିବେକୀ ପ୍ରଭୁ ସମାନେ କାହିଁ? ରାମଚନ୍ଦ୍ରଙ୍କ ଭଳିଆ ବିବେକୀ ଯୋଦ୍ଧା, ବିବେକୀ ପୁରୁଷ କାହାନ୍ତି, ଯିଏକି କାହାକୁ ସେ ଦେଲେ ନାହିଁ ଆମମାନଙ୍କୁ, ନାରୀମାନଙ୍କୁ କାହାକୁ ସେ ବାଣ୍ଟିଲେ ନାହିଁ। ଜିତ ସମ୍ପତ୍ତି ହେଉଛି ନାରୀମାନଙ୍କୁ ରଜାମାନେ ଯିଏ ଜୟ କରୁଥିଲେ ସେ ନିଜେ ତାଙ୍କୁ ରଖୁଥିଲେ ବା ତାଙ୍କ ଇଚ୍ଛା ଅନୁସାରେ ତାଙ୍କ ସୈନ୍ୟ ଏବଂ ଅନ୍ୟମାନଙ୍କ ସହିତ ବାଣ୍ଟି ଦେଇପାରୁଥିଲେ, ଯାହା ସେ କରିପାରିବେ, ବାଣ୍ଟି ନ ପାରନ୍ତି ମଧ୍ୟ। କିନ୍ତୁ ଏଇଟା ଥିଲା ଜିତ ସମ୍ପତ୍ତି ଭାବରେ ତାଙ୍କର ବ୍ୟବହାର। କିନ୍ତୁ ଉପେନ୍ଦ୍ର ଭଞ୍ଜ ଜିତ ସମ୍ପତ୍ତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି। ସ୍ୱର ଉତ୍ତୋଳନ କରିଥିଲେ, ଆନ୍ଦୋଳନ କରିନାହାନ୍ତି, ସୂଚନାଟି ଦେଇଛନ୍ତି। ରାମ ରାଜ୍ୟ ହବ ଏମିତି ଯୋଉଠି ଏଭଳି ନାରୀକୁ ସମ୍ମାନ ଦିଆଯାଇପାରିବ, ତାକୁ ବାଣ୍ଟିକିରି ଅନ୍ୟମାନେ ନେଇଯିବେ ବା ତାକୁ ଉପଭୋଗ କରିବେ, ଯୌନ ଦାସୀ କରିକି ଜବରଦସ୍ତି ବିବାହ କରି, ଏମିତି କିଛି ନାହିଁ, ବା ତାକୁ ରଖି ତାକୁ ରଖି ଏମିତି କିଛି କଥା ନାହିଁ। ନାରୀ ତାର ସମ୍ମାନରେ ବଞ୍ଚିବ। ଆମେ ଯୁଦ୍ଧ ଜୟ କଲେ, ରାଜ୍ୟ ଜୟ କଲେ, ରାଜ୍ୟରେ ଶାସନ କରିବା, ତା ନୁହେଁ ଯେ ଆମେ ତାକୁ ଧ୍ୱଂସ କରିବା ବା କାହାର ଅଧିକାରରେ ଆମେ ହାତ ଦେବା କି କାହାର ଅଧିକାର, କାହାର ସ୍ୱାଧୀନତାକୁ ଆମେ କ୍ଷୁଣ୍ଣ କରିବା, ଏଇଟା ନଥିଲା। ରାମ ଆସିକି ଅଯୋଧ୍ୟାରେ ରାଜା ହେଇସାରିଲା ପରେ ସେ କଥା ସମସ୍ତେ ଜାଣନ୍ତି। ଗୋଟେ କୁକୁରକୁ ନ୍ୟାୟ ଦେଇଥିଲେ, ଗୋଟେ କୁକୁରକୁ ମଧ୍ୟ ସେ ନ୍ୟାୟ ଦେଇଥିଲେ। କୁକୁରଟି ଯେତେବେଳେ ଆସିକି ପଚାରିଲା କଣ ହେଲା ନା, ମତେ ମୁଁ ଶୋଇଥିଲି, ବ୍ରାହ୍ମଣ ମତେ ପିଟିଲା। ବ୍ରାହ୍ମଣ ଡାକିଲେ, ସେ କହିଲେ ହଁ ମୁଁ ବ୍ୟସ୍ତ ହେଇକି ଯାଉଥିଲି, ବାଟରେ ଶୋଇଥିଲା, ମୁଁ ବାହାରେ ପକେଇଲି। ତାହେଲେ ତୁ ଭୁଲ କରିଛୁ ନା? ହଁ ଭୁଲ କରିଛି, ଦଣ୍ଡ ଦିଆଯିବ। କୁକୁରକୁ ପଚାରିଲା କଣ ଦଣ୍ଡ ଦବା? କୁକୁର କହିଲା ୟାକୁ ଗୋଟେ ମନ୍ଦିରର ପରିଛା କରିଦିଅନ୍ତୁ। ସଭାରେ ସମସ୍ତେ ହସିଲେ, କହିଲେ ଭଲ ନ୍ୟାୟ ମାଗିଲା କୁକୁର। ଯିଏ ଭିକ ମାଗି ଚଳୁଥିଲା ସେ ମନ୍ଦିରରେ ବର୍ତ୍ତମାନ ପରିଛା ହେଇକି ରହିବ, ଖାଇବା ପିଇବା କିଛି ଚିନ୍ତା ନାହିଁ, ତାର ଆରାମ ରହିବ। ସମସ୍ତେ ପରିହାସ କଲେ। କୁକୁର ସେଠି ବୁଝେଇ ଦେଇଥିଲା। ଏଇଟା ଏବେ କଣ ହେଇଛି, ଏବେ ଆମର ତ ଭିକ୍ଟିମ ସେଣ୍ଟ୍ରିକ ଯୋଉ ନ୍ୟାୟ ପ୍ରଦାନ କରାଯିବ, ଯୋଉମାନେ ପୀଡ଼ିତ ସେମାନେ କି ଦଣ୍ଡ ଦେବାକୁ ଚାହୁଁଛନ୍ତି ସେଇ ପୀଡ଼ା ପ୍ରଦାନକାରୀକୁ, ଏବେ ସେଇଟା ଆମର ଚିନ୍ତା କରାଯାଉଛି। ସୁପ୍ରିମକୋର୍ଟ ମଧ୍ୟ ମତବ୍ୟକ୍ତ କଲେଣି ଯେ ଭିକ୍ଟିମ ସେଣ୍ଟ୍ରିକ ବର୍ତ୍ତମାନ ଜଜମେଣ୍ଟ ଦିଆଯିବ। ଆଇନରେ କଣ ଅଛି ସେ ଅଲଗା କଥା, କିନ୍ତୁ ପୀଡ଼ିତାକୁ ଆଖି ଆଗରେ ରଖିକିରି ଆମର ନ୍ୟାୟ ବ୍ୟବସ୍ଥା କିଛିଟା ସେନ୍ସିଟିଭ ହେବା ଉଚିତ ବୋଲି ମତ ପ୍ରକାଶ ପାଇଲାଣି। କିନ୍ତୁ ଏଇଟା ରାମ ରାଜ୍ୟରେ ଥିଲା। ଏମିତି ଭାବରେ ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟରେ ଇଏ ଯୋଉ ସନ୍ଦେଶ ସବୁ ରହିଲା। ଆଉ କେତୋଟି କଥା ମୁଁ କହୁଛି। ବର୍ତ୍ତମାନ ମୁଁ ଆସୁଛି ପରିବେଶର ସନ୍ତୁଳନ। ପରିବେଶ ସମସ୍ୟା ହେଉଛି ଆମ ପାଇଁ ଗୋଟେ ବଡ଼ ସମସ୍ୟା ଏବେ। ପରିବେଶ ସୁରକ୍ଷା ଆମର ବଡ଼ ଚିନ୍ତା ହେଇଛି ଏବେ। ଏଥିରେ ଯାହାର ଭଲ ସୂଚନା ସେ ଦେଇଛନ୍ତି ଯେ ଲକ୍ଷ୍ମଣ, ରାମ ଲକ୍ଷ୍ମଣ ବଣକୁ ଗଲେ କୁଡ଼ିଆ ତିଆରି କରିବେ। ଲକ୍ଷ୍ମଣ ଗଲେ କାଠ ଆଣିବା ପାଇଁ। କୋଉ କାଠ ଆଣିଲେ, କୋଉ ଗଛ ଆଣିଲେ? ସିଏ କିଛି ହାଣି ନାହାନ୍ତି। ପବନ ଭଗ୍ନ ଚନ୍ଦନ ଦାରୁ ଆଣି ଚାରୁ ବାସ ବିହିଲେ। ପବନରେ ଭାଙ୍ଗିଥିବା ଗଛକୁ, ଚନ୍ଦନ ଗଛକୁ ଆଣିଲେ। ତାଙ୍କ ଇଚ୍ଛା କରିଥିଲେ ସେ ବେଶୀ ବଣ ଭିତରକୁ ଯିବା ଦରକାର ପଡ଼ିନଥାନ୍ତା, ଯୋଉଠି ସେଠି ଗଛ ଥିଲା ହାଣିକିରି ଘର କରିପାରିଥାନ୍ତେ। କିନ୍ତୁ ପବନରେ ଯୋଉ ଚନ୍ଦନ ଗଛ ଭାଙ୍ଗି ଯାଇଛି, ସେଇ ଚନ୍ଦନ ଗଛକୁ ସେ ଆଣିଲେ। ବଣରେ କାଠର ଅଭାବ ଥିଲା କି? କିନ୍ତୁ ସେଇ ଚନ୍ଦନ କାଠକୁ ଆଣିକିରି ସେ ଘର ତିଆରି କଲେ। ଏଇଟା ବୃକ୍ଷ ସୁରକ୍ଷା ପାଇଁ, ବୃକ୍ଷ ସୁରକ୍ଷା ଦ୍ୱାରା ପରିବେଶ ସୁରକ୍ଷିତ ରହେ। ଏଇ ସନ୍ଦେଶଟି ଉପେନ୍ଦ୍ର ଭଞ୍ଜ କବିତା ରହିଛି, ବଡ଼ ସୁନ୍ଦର ଭାବେ ସେ ବ୍ୟକ୍ତ କରିଛନ୍ତି। ଆମେ ଏଇ ସନ୍ଦେଶ ଗୁଡ଼ିକୁ ତାଙ୍କଠୁ ଯଦି ଗ୍ରହଣ କରିବା ବା ତାଙ୍କୁ ଯଦି ବୁଝିବା, ତାହେଲେ ଆମକୁ ଭଲ ଲାଗିବ ଭଞ୍ଜଙ୍କ କବିତା। ତା ନହେଲେ ଗୁଡ଼ାଏ ଶବ୍ଦ ସେ ଦେଇଛନ୍ତି, ଶବ୍ଦ ପାଣ୍ଡିତ୍ୟ ସବୁ ଦେଇଛନ୍ତି, ମୁଁ ତା ଉପରେ କହିବି ବିପଦ। ତ ଇଏ ହେଲା ବୃକ୍ଷ ସୁରକ୍ଷା ସମ୍ପର୍କରେ ଗୋଟେ କଥା। ଆଉ ଗୋଟେ ଦେଖନ୍ତୁ, ମାରିଚ, ଏଟା ରାମାୟଣ କଥା, କିନ୍ତୁ ରାମାୟଣ ଏ କଥା କୋଉଠି ଥିବ କି ନାହିଁ ଆପଣମାନେ ଦେଖିବେ ରାମାୟଣ ପଢିଲା ବେଳେ। ମାରିଚକୁ ଯାଇ ରାବଣ କହୁଛି, ଯା ତୁ ମାରିଚ ଗୋଟେ ମୃଗ ହବୁ ଏବଂ ରାମଙ୍କୁ ବଣକୁ ନେଇଯିବୁ, ମୁଁ ସୀତାଙ୍କୁ ଧରି ପଳେଇବି। ମାରିଚ ମନା କଲା। ରାମଙ୍କର ଶକ୍ତି, ତାଙ୍କର ସାମର୍ଥ୍ୟ, ତାଙ୍କର ଯୋଉ ବୀରତ୍ୱ ଏ ସମ୍ପର୍କ ମାରିଚ ଆଗରୁ ତାର ପରିଚୟ ପାଇଛି। ତେଣୁ ରାବଣକୁ ସେ ମନା କଲା। ରାବଣ ତାକୁ ଧମକେଇଲା, ଯିବୁ ନା ମାରିବି ତତେ। ମାରିଚ ସେଠି ତାକୁ ଗୋଟେ କଥା କହିଲା, ବୋଲେ ହଉ ଠିକ ଅଛି, ତୁ ଯଦି ତୋ ହାତରେ ମରିବି ମୁଁ ଅମୋକ୍ଷ ହେବି, ରାମଙ୍କ ହାତରେ ମଲେ ମୁଁ ମୁକ୍ତି ପାଇଯିବି। ତେଣୁ ରାବଣକୁ ଉପଦେଶ ଦେଲା, କହିଲା ନା ବାରି ତାତି ଝସ ସୁଖୀ ଗ୍ରାହ ବଂଶ ପରାୟ ମରିବୁ। କହିଲେ ମୁଁ ଯାଉଛି ତୋ କଥାରେ, ମୁଁ ଆଗ ମରିବି କିନ୍ତୁ ତୁ ପଛେ ମରିବୁ, ତୁ ବଞ୍ଚି ପାରିବୁନି। ତାର ଗୋଟେ ସେ ଯୋଉ ତୁଳନାଟି ପ୍ରୟୋଗ କଲେ, ତୁଳନାଟି, ସେ ତୁଳନାଟି ହେଉଛି ଇମ୍ପୋର୍ଟାଣ୍ଟ ଆମର ପରିବେଶ ପାଇଁ। କଣ ସେଠି ନା ବାରି ହଉଛି ପାଣି। ପାଣି ଯଦି ତାତିଯିବ, ପାଣି ଭିତରେ ଥିବା ଛୋଟ ଛୋଟ ମାଛ ମରିଯିବେ। ବଡ ବଡ ମାଛ ବା ମଗର କୁମ୍ଭୀର ଯୋଉ ଥିବେ, ଏମାନେ ଭାବୁଥିବେ ଯେ ମାଛ ମରିଗଲା ମୋର କଣ ହେଇଯିବ। ଏ ଯୋଉ ଅପରିଣାମଦର୍ଶିତା, ଏ ଅପରିଣାମଦର୍ଶିତା ହିଁ ଆମର ପରିବେଶକୁ ବିପଦ ଆଣିଥାଏ। ବଡ ବଡ ଧନୀ ଦେଶ ପୃଥିବୀରେ ଯୋଉ ପରିବେଶର ପ୍ରଦୂଷଣ କଲେ, ତା ଫଳରେ ଏ ଯୋଉ ଗ୍ଲୋବାଲ ୱାର୍ମିଂ ଏସବୁ ସୃଷ୍ଟି ହେଲା। କିନ୍ତୁ ସେମାନେ କହୁଥିଲେ ଆମେ ଏଡ଼େ ବଡ ଦେଶ, ଆମେ ଧନୀ ଦେଶ, ଆମର କଣ ଅଛି, ଛୋଟ ଛୋଟ ଦେଶ ମରିବେ। ଏବେ ଭାରତକୁ ବା ଅନ୍ୟମାନଙ୍କୁ ଦୋଷ ଦଉଛି, ତମେ ବେଶୀ ପ୍ରଦୂଷଣ କରୁଛ। କିନ୍ତୁ ପ୍ରକୃତ ପ୍ରଦୂଷଣ କର୍ତ୍ତା ହଉଛନ୍ତି ସେଇ ମଗର ମାଛ ମାନେ। ଉପେନ୍ଦ୍ର ଭଞ୍ଜ କହିବା କଥା ଯେ ପାଣି ତାତିଲେ ମୀନ ମାଛ, ଛୋଟ ଛୋଟ ମାଛ ମରିବେ, କିନ୍ତୁ ଯେତେବେଳେ ଶୁଖିଯିବ ପୋଖରୀ, ସେତେବେଳେ ଗ୍ରାହ କଣ ତା ବୋପା ସମସ୍ତେ ମରିବେ। ତେଣୁ ଗ୍ରାହ ବଂଶ ମରିବେ ସେଠି। ମଗର ମାଛର ଭଳିଆ ଯୋଉମାନେ ଅଛନ୍ତି ବଡ ବଡ ପ୍ରାଣୀ ଭିତରେ, ପାଣି ଭିତରେ, ଏ ସମସ୍ତେ ବଂଶରେ ସବଂଶରେ ମରିବେ। ଏଭଳି ଯୋଉ ପରିବେଶ ସଚେତନତା, ଆହୁରି ଅନେକ ପଙ୍କ୍ତି ଅଛି, ମୁଁ କେତୋଟି ମାତ୍ର ଉଦାହରଣ ଦଉଛି। ନାରୀମାନଙ୍କ ସମ୍ମାନରେ ଆଉ ଗୋଟେ ଜିନିଷ ମୁଁ ଏଠି କହେ ଯେ ସେତେବେଳେ ସତୀଦାହ ପ୍ରଥା ଥିଲା। ସ୍ୱାମୀର ଚିତାଗ୍ନିରେ ସମ୍ଭ୍ରାନ୍ତ ବଂଶର ନାରୀମାନେ ପ୍ରଦକ୍ଷିଣ କରୁଥିଲେ, ପ୍ରଦକ୍ଷିଣ କରିକି ଚିତାଗ୍ନିରେ ଝାସ ଦଉଥିଲେ। ଏ 4 ଦିନ ତଳେ ଗୋଟେ ପୁରୁଷଟେ ଚିତାଗ୍ନିରେ ଝାସ ଦେଇଛି ଆମର ନୂଆପଡ଼ା ଜିଲ୍ଲାରେ। ସିଏ ସମ୍ଭାଳି ପାରିଲାନି, ସ୍ତ୍ରୀର ଚିତାଗ୍ନିରେ ସିଏ ପୁରୁଷଟି ଝାସ ଦେଇଛି। ଏ ସ୍ୱତଃପ୍ରବୃତ୍ତ ଭାବେ ଝାସ ଦେବା ଅଲଗା, ସେତେବେଳେ କିନ୍ତୁ ଏଟା ପ୍ରଥାରେ ଯେତେବେଳେ ପରିଣତ ହେଇଗଲା, ଜବରଦସ୍ତି ନେଇକରି ସ୍ତ୍ରୀକୁ ନିଆଁରେ ବସେଇ ଦଉଥିଲେ, ଆଉ ସ୍ୱତଃସ୍ଫୂର୍ତ୍ତ କଥା ନଥିଲା, ଏଇଟା ବିଧି ହେଇଗଲା। ଏଇଟା ହଉଛି ନିୟମ ଯେ ସ୍ୱାମୀର ଚିତାଗ୍ନିରେ ସ୍ତ୍ରୀ ଝାସ ଦେବାକୁ ପଡିବ। ଆମର ଯୋଉଟା କଲିକତା ସୃଷ୍ଟି ସମ୍ପର୍କରେ କଥାଟି ଅଛି, ଜବ୍ ଚାର୍ନକ କଥା, ଯିଏ କଲିକତା ସହର ବସେଇଥିଲେ ବୋଲି କୁହାଯାଏ, ଆରମ୍ଭ କରିଥିଲେ। ସିଏ ରାତିରେ ଦିନେ ଘୋଡ଼ାରେ ବୁଲିଲା ବେଳକୁ ଦେଖିଲେ ଯେ ଗୋଟେ ନିଆଁ ଜଳୁଛି ଏବଂ ଗୋଟେ ସ୍ତ୍ରୀ ଲୋକକୁ ଟାଣିକି ଲୋକେ ନେଉଛନ୍ତି ସେଟା ପକେଇବା ପାଇଁ। ଇଏ କଣ କଲେ, ଘୋଡ଼ାରେ ଝପଟି ଆସିଲେ ଏବଂ ସେ ସ୍ତ୍ରୀଟିକୁ ନେଇକି ଘୋଡ଼ାରେ ବସି ପଳେଇଗଲେ। ସେ କଥା କଣ ନା ଗୋଟେ ପୁରୁଷର ଚିତାଗ୍ନି ଜଳୁଛି ଏବଂ ସ୍ତ୍ରୀଟିକୁ ଜବରଦସ୍ତ ଫୁଲମାଳ ପକେଇ ନେଇ ସେ ଚିତାଗ୍ନିରେ ବସିବା ପାଇଁ ଲୋକେ ତାକୁ ଟାଣିକି ନେଉଛନ୍ତି। ଏତିକି ବେଳେ ଜବ ଚାରଣ କଣ କଲେ, ତାକୁ ନେଇଗଲେ, ଘୋଡ଼ାରେ ବସେଇ ନେଇଗଲେ ଏବଂ ତାକୁ ସେ ଘରେ ରଖିଲେ, ତାକୁ ବିବାହ କଲେ, ତାଠୁ ସନ୍ତାନ ଜନ୍ମ ହେଲେ। ସିଏ ଯୋଉ ବସତି କରିଥିଲେ ସେ ବସତିରୁ କଲିକତା ସୃଷ୍ଟି ହେଲା। ଜବ ଚାରଣ କଥା ଶୁଣାଯାଏ। ତେଣୁ ଏଇଟା ପ୍ରଥା ଯୋଉ ହେଇଗଲା, ତାର ପ୍ରମାଣଟି ମୁଁ ଦେଲି ଯେ ଏ ପ୍ରଥାଟି ଯେତେବେଳେ ପରିଣତ ହେଇଗଲା, ସେଠୁ ଜବରଦସ୍ତି ଏଇଟା କରାହଉଥିଲା। ତ ଉପେନ୍ଦ୍ର ଭଞ୍ଜ ସେଇ ରାମାୟଣ କଥା, ରାବଣ ମରିଗଲା, ରାବଣ ମରିଯିବ, ଯୁଦ୍ଧ ପୂର୍ବ ରାତି କଥା, ଯୋଉ ମହାଯୁଦ୍ଧକୁ ଯିବ, 8 ଦିନିଆ ଯୁଦ୍ଧକୁ ସେ ମରିବ, ତା ପୂର୍ବ ରାତିରେ ତାର ପାଟରାଣୀ ମନ୍ଦୋଦରୀ ଏବଂ ଅନ୍ୟ ରାଣୀମାନେ ସବୁ ବସିଲେ। ମନ୍ଦୋଦରୀ ସାହସ କରି ତାକୁ ବୁଝେଇଲା, କହିଲା ସବୁ ତ ଗଲାଣି, ତମେ ଅନ୍ତତଃ ବଞ୍ଚିଥାଅ, ସୀତାକୁ ଫେରେଇ ଦିଅ। ରାବଣ ସେତେବେଳେ ଆତ୍ମଜ୍ଞାନ ଉଦିତ ହେଇଛି। ମୋର ଆଉ ଗୋଟେ ବହିରେ ମୁଁ ରାବଣର ଆତ୍ମଜ୍ଞାନ ଏଇ ପ୍ରବନ୍ଧଟିକୁ ସ୍ଥାନିତ କରିଛି ବିଭିନ୍ନ ପ୍ରସଙ୍ଗ ବହିରେ। ତ ରାବଣ ସେଟା ବୁଝଉଛି ଯେ ସବୁ କରିବ, କିନ୍ତୁ ମୋ ଚିତାଗ୍ନିରେ ତମେ ଝାସ ଦବ ନାହିଁ। ସ୍ୱାମୀ ତାଙ୍କ ସ୍ତ୍ରୀମାନଙ୍କୁ ବୁଝେଇକି ଯାଉଛି ଯେ ମୁଁ ମରିଗଲେ ମତେ ଯେତେବେଳେ ପୋଡ଼ା ହବ ତମେ ସେଥିରେ ଝାସ ଦବ ନାହିଁ। କାହିଁକି ନା ପରଲୋକରେ ସ୍ୱାମୀ ସହିତ ତାର ମିଳନ ଘଟିବ ବୋଲି ତାକୁ ଇଏ ଗୋଟେ ପ୍ରଥା କରିଥିଲେ, ସ୍ତ୍ରୀଟି ଝାସ ଦବ। ରାବଣ ମନା କଲା, କହିଲା ତମ ରାସ୍ତା ଅଲଗା, ମୋ ରାସ୍ତା ଅଲଗା, ମଲା ପରେ ଆମର କାହାର ଭେଟ ହବ ନାହିଁ, ତେଣୁ ତମେ ଏଇଟା କରିବ ନାହିଁ।
ତେଣୁ ସମସ୍ତେ ତାପରେ ବୁଝିଥିବେ କି? ଅବଶ୍ୟ ବ୍ରିଟିଶ ଶାସନ ଆସିବା ପର୍ଯ୍ୟନ୍ତ ଏ ପ୍ରଥା ଥିଲା। ବ୍ରିଟିଶ ଆସିଲା ପରେ ସତୀଦାହ ପ୍ରଥାକୁ ସେ ବନ୍ଦ କରିଥିଲେ। ତା ନହେଲେ ଭାରତରେ ହୁଏତ ଆହୁରି ବହୁ ବର୍ଷ ଚାଲିଥାନ୍ତା ଏଇ ପ୍ରଥା। ଉପେନ୍ଦ୍ର ଭଞ୍ଜଙ୍କୁ ନିଶ୍ଚିତ ଭାବେ, ଭଞ୍ଜଙ୍କ ବେଳକୁ ନିଶ୍ଚିତ ଭାବରେ ପ୍ରଥା ଥିଲା। ସେଥିପାଇଁ ସିଏ କ'ଣ କଲା ନା, ରାବଣ ମାଧ୍ୟମରେ ତା ରାଣୀମାନଙ୍କୁ ମନା କରିଛନ୍ତି ଯେ ମଲା ପରେ ଯାହା ରାସ୍ତା ତାର, ଯାହା ପୁଣ୍ୟ ଅନୁସାରେ କିଏ ସ୍ୱର୍ଗକୁ ଯିବ, କିଏ ଯମଲୋକକୁ ଯିବ, କିଏ ବୈକୁଣ୍ଠକୁ ଯିବ, କିଏ କୁଆଡ଼େ ଯିବ, କିଏ ଶିବ ଲୋକକୁ ଯିବ, ଆଉ ତମେ ଏକାଠି କେମିତି ପଳେଇବ? ଏହା ତ ପାପ ବା ପୁଣ୍ୟ ଏହା ତ ନାହିଁ ପରା। ଆଉ ସ୍ୱାମୀର ପାପ ପୁଣ୍ୟରେ ସ୍ତ୍ରୀ କେମିତି ଭାଗିଦାର ହବ? ଯାହା ପାପ ପୁଣ୍ୟ ଅନୁସାରେ ତାର ମୃତ୍ୟୁ ପରେ ବିଚାର ହବ, ସେ ଅନୁସାରେ ତମ ରାସ୍ତା ମୋ ରାସ୍ତା ଅଲଗା, ତେଣୁ ଏ କାମ କରିବ ନାହିଁ। ଏଇଭଳି ଗୋଟେ ଦାର୍ଶନିକ ସନ୍ଦେଶ ଦେଇକରି ସେ ସତୀ ପ୍ରଥା ବିରୁଦ୍ଧରେ ମଧ୍ୟ ସ୍ୱର ଉତ୍ତୋଳନ କରିଛନ୍ତି। ତ ଆଦିବାସୀ ଚିତ୍ର, କୃଷକ ଚିତ୍ର ଏସବୁ ସମ୍ପର୍କରେ ମୁଁ ସୂଚନା ଦଉଥିଲି। ଆଦିବାସୀ ଚିତ୍ର ମୋର ଗୋଟେ ସ୍ୱତନ୍ତ୍ର ପ୍ରବନ୍ଧ ଅଛି, ଆଦିବାସୀ ଚିତ୍ର ଚରିତ୍ର। ଚିତ୍ର କଥା ଭଲ ଦେଇଛନ୍ତି, ଚରିତ୍ର କଥା ମଧ୍ୟ ସେ ଦେଇଛନ୍ତି। ତାର ଦୁଇଟି ଚରିତ୍ର ତାଙ୍କର ମୋତେ ଭଲ ଲାଗିଛି ଆଦିବାସୀଙ୍କର, ଯେ ରାମଚନ୍ଦ୍ର ବଣକୁ ଯାଉଛନ୍ତି, ରାମ ଲକ୍ଷ୍ମଣ ସୀତା ବଣକୁ ଯିବେ। ଗୁହକ ଶବର ପହୁଞ୍ଚି ଅଯୋଧ୍ୟାର ପ୍ରାନ୍ତରେ ସେ ରହୁଛି ଅନ୍ୟ ଗୋଟେ ରାଜ୍ୟରେ, ଶବର ରାଜା ସିଏ। ତା ପାଖରେ ଖବର ପହଞ୍ଚିଲା ଯେ ଦଶରଥ ରାମ ଲକ୍ଷ୍ମଣଙ୍କୁ ବଣକୁ ପଠେଇଦେଲେ। ସେ ଆଉ ଏତେ ବୁଝୁନାହିଁ, ସେ ତାଙ୍କର ଆଦିବାସୀ ବିଚାରଧାରା ଅନୁସାରେ ହିଁ ଏ ଘଟଣାଟିକୁ ତର୍ଜମା କରିଛି। କଣ ତର୍ଜମା କଲା? କହିଲା, ବୋଲେ ଶବର ଈଶ ବାଣ୍ଟି ନଦେଲେ କି ପାଇଁ ଦେଶ? ବୋଲେ ଚାରି ଭାଇକୁ ବାଣ୍ଟି ଦେଇଥାନ୍ତେ ଦେଶ, ଏ ଦିଟା ଭାଇକୁ ଅଯୋଧ୍ୟାରେ ରଖିଲା, ଦିଟା ପୁଅକୁ, ଆଉ ଦିଟା ବଣ କାହିଁ ପଠେଇଲା? ଏଇଟା କୋଉଠୁ ଆସିଲା? ଉପେନ୍ଦ୍ର ଭଞ୍ଜ କୋଉଠୁ ଆଣିଲେ ଏଇଟା? ତାଙ୍କର ସବୁ ଆଦିବାସୀ ସମ୍ପ୍ରଦାୟ ସହିତ, ଆଦିବାସୀ ଚିତ୍ର ଚରିତ୍ର ସହିତ ଯୋଉ ସମ୍ପର୍କ ଥିଲା, ସେଇଥିରୁ ଆଣିଲେ ସିଏ। ଆମେ ମଧ୍ୟ ଶୁଣୁଥିଲୁ ଯେ ଆଦିବାସୀ ପରମ୍ପରା ହଉଛି ଆମର ଏଠି ବିଶେଷ କରି କନ୍ଧମାନଙ୍କ ପରମ୍ପରା ଥିଲା, ଯେତେ ଭାଇ ସେତେ ଘର, ସରିଲା। ଏଟା ଖାଲି ଆଦିବାସୀ ନୁହଁ, ଏଟା ସାଧାରଣ ଲୋକଙ୍କ ମଧ୍ୟ ଥିଲା, ଯେତେ ଭାଇ ସେତେ ଘର। ଆଉ କଣ? ଏକାନ୍ନବର୍ତ୍ତୀ ପରିବାର ଘର ସେତେବେଳେ ଯୋଉଠି ହଉନଥିଲା, ସେଠି କହିଲେ ହଁ କଣ ହେଲା, ଯେତେ ଭାଇ ସେତେ ଘର ତ, ଆଉ କଣ? ଏହା କହିକି ଏଇଟାକୁ ସେ ଆଣିଛନ୍ତି ଯେ ତାର ଯୋଉ ଶବରଟିଏ, ତାର ଯୋଉ ଚରିତ୍ର, ସେ ଚରିତ୍ର ଅନୁସାରେ ସିଏ କଣ କରିଛି ନା ଏହାର ସମାଧାନ କରିଛି। ଯେତେ ଭାଇ ସେତେ ଘର, ରାଜ୍ୟକୁ ବାଣ୍ଟି ଦେଇଥାନ୍ତେ, କାମ ସରିଥାନ୍ତା, ଆଉ ଦି ଜଣ ବଣକୁ ଆସିଥାନ୍ତେ। ଏଇ ଅଯୋଧ୍ୟାର ଯୋଉ ପିତୃସତ୍ୟ ପାଳନ, ଏଇ ସେହି ରଘୁକୁଳ ରୀତି ଚଲି I, ପ୍ରାଣ ଯାଏ ପର ବଚନ ନ ଯାଏ, ଏସବୁ କଥା ସେ ଆଦିବାସୀ ବୁଝୁଛି କି? ଏଗୁଡ଼ା ବୁଝୁନାହାନ୍ତି। କିନ୍ତୁ ଆମର ଭାରତରେ ଏବେ କଣ ହଉଛି ନା, ୱାନ୍ ନେସନ ୱାନ୍ ଲ, ପ୍ରତ୍ୟେକ ଆଇନ ଦେଶର କୋଣ ଅନୁକୋଣ ସବୁଠି ଲାଗୁ ହବ। ଯାହାଦ୍ୱାରା ସୁବିଧା ହେଇଛି, ଦେଶକୁ ଗୋଟେ କରି ରଖିବା ପାଇଁ ଆଇନ ହେଇଛି, ସୁବିଧା ହେଇଛି, ଅସୁବିଧା ଅନେକ ହଉଛି, ଅନେକ ଅସୁବିଧା ବି ହଉଛି। ଭୁବନେଶ୍ୱରରେ ଲୋକେ ଦଲାଲି କଲେ, ଜଣ ଗୋଟେ ଜମିକୁ ତିନି ଜଣ ନାଁରେ ବିକ୍ରି କଲେ। ସରକାର ଗୋଟେ ଆଇନ ଆଣିଲେ 5 7 ବର୍ଷ 8 ବର୍ଷ ତଳେ ଯେ ପଟ୍ଟା ନଥିଲେ ତମେ ଜମି ବିକି ପାରିବନି। ମାଲକାନଗିରିର ଲୋକ ମଧ୍ୟ, ନିରୀହ ଲୋକ ମଧ୍ୟ ତା ଝିଅ ବିବାହ କି ଋଣ ସୁଝିବାକୁ ବିଲ ବିକିବାକୁ ଚାହିଁଲେ ବିକି ପାରୁନାହାନ୍ତି। କାହିଁକିନା ତାଙ୍କର କୋଉ ବାପା ଜେଜେବାପା କାହା ବେଳେ ପଟ୍ଟା ଥିଲା କେଜାଣି, ଏବେ ତାଙ୍କ ନାଁରେ ପଟ୍ଟା କରିବା ଭାରି ମୁସ୍କିଲ ହେଉଛି। ଏ ଆଇନର ବର୍ତ୍ତମାନ ମାନେ ଯୋଉ ଅସୁବିଧାଟି ଅନେକ ଲୋକ ବର୍ତ୍ତମାନ ଭୋଗ କରୁଛନ୍ତି। ତେଣୁ ୱାନ୍ ନେସନ ୱାନ୍ ଆଇନ ହେଲେ କିନ୍ତୁ ରାମ ରାଜ୍ୟ, କିନ୍ତୁ ରାମଚନ୍ଦ୍ର ବିଚାରରେ କିନ୍ତୁ ୱାନ୍ ଟୁ ୱାନ୍ ଯୋଉ ପରିସ୍ଥିତିରେ ସେଇଭଳିଆ ଆଇନ ହବ। ଉଦାହରଣଟି ଦେଖନ୍ତୁ, ରାମାୟଣର କଥାଟା କିନ୍ତୁ ରାମାୟଣ ନାହିଁ ସେଟା। ବାଳି ମରିଗଲା, ବାଳିକୁ ଧରିକି ତାରା କାନ୍ଦିଲା, ମୋର ଏଇ ଯୋଉ ସୁବର୍ଣ୍ଣ ଅଳଙ୍କାର ସବୁ ଅଛି, ମୁଁ ତାଟଙ୍କ ପିନ୍ଧିଛି, ଚୁଡ଼ି ସୁବର୍ଣ୍ଣର କଙ୍କଣ ପିନ୍ଧିଛି, ଏସବୁ ଗଲା, ମୋର ସବୁ ବାହାର କରି ବର୍ତ୍ତମାନ ବିଧବା ହେଇଯିବି। ରାମଚନ୍ଦ୍ର ତାକୁ ବୁଝେଇଲେ, କହିଲେ ବିଧବା ତୁ କି ପାଇଁ ହେବୁ ଲୋକେ, ବସ ସୁଗ୍ରୀବ କୋଳେ ଅଭିଷେକେ। ସୁଗ୍ରୀବ ରଜା ହବ, ତୁ ତା ପାଖରେ ଅଭିଷେକ ରହ, ସେ ତୋର ରାଣୀ ରାଣୀ ହେଇକି ରହ, ବିଧବା କାହିଁକି ହବୁ? ଖାଲି କହିଦେଲେ ତାରା ବୁଝିଯିବ କି? ଉଦାହରଣଟେ କହିଲେ, କଣ କହିଲେ ନା, ବସୁ ପ୍ରହ୍ଲାଦ ଇନ୍ଦ୍ର ପଦ ଭାବି। ଇନ୍ଦ୍ର ଗୋଟେ ପୋଷ୍ଟ, ଇନ୍ଦ୍ର ପୋଷ୍ଟ ବଦଳୁଛି, କିନ୍ତୁ ସଚିଟା ଠିକ ଥିବ। ଯିଏ ସଚି ଥିଲା ସିଏ ରହିବ, ଯିଏ ଇନ୍ଦ୍ର ହେଲା ତାର ସ୍ତ୍ରୀ ହବ ସିଏ ହେଲା। ବସୁ ପ୍ରହ୍ଲାଦ ଇନ୍ଦ୍ର ପଦ ଲଭି, ବୃଷା ଥାଉ ସଚି ତାର ବଲ୍ଲଭୀ। ବୃଷା ହଉଛନ୍ତି ଇନ୍ଦ୍ର। ହେଲେ ଏଇ ଇନ୍ଦ୍ରଟା ଯିଏ ପୋଷ୍ଟରୁ ଗଲା ସିଏ ବଞ୍ଚିଛି, ସେ ବଞ୍ଚିଥିବା ସତ୍ତ୍ୱେ ସଚି କଣ ହଉଛି, ଏଇ ନୂଆ ଇନ୍ଦ୍ରର ସ୍ତ୍ରୀ ହଉଛି। ଆଚ୍ଛା, ଇନ୍ଦ୍ର ପୁଅ ହଉଛି ବାଳି, ତେଣୁ ତାରର ଶାଶୁ ହଉଛି ସଚି।
ଉପେନ୍ଦ୍ର ଭଞ୍ଜ ବୁଝେଇଦେଲେ, ବଧୂ ଅଧିକ କି ଶାଶୁ ଠାବରୁ, ଶାଶୁଠୁ କଣ ବଡ, ବୋହୂଟା ବଡ କିଲ? ତୋ ଶାଶୁ ଏମିତି କରିଥିଲା, ତୋ ତ ସ୍ୱାମୀ ମରିଗଲା, ତାର ସ୍ୱାମୀ ବଞ୍ଚିଥିବା ସତ୍ତ୍ୱେ ସେ ଆଉ ଗୋଟେ ନୂଆ ରଜା ଯିଏ ଆସିଲା ତାର ସ୍ତ୍ରୀ ହେଇକି ରହୁଥିଲା। ଆଚ୍ଛା, ଆପଣ କହିଲେ ଏଇ ନିୟମଟା ଅଯୋଧ୍ୟାରେ ଚଳିବ କି? ଅଯୋଧ୍ୟାରେ ଯଦି ଏ ନିୟମଟା ହେଇଥାନ୍ତା, ସାରା ଭାରତରେ ସମସ୍ତେ ଆଉ ସ୍ୱାମୀ ମରିଗଲେ ଏମିତି ହେଇପାରିବେ, ଅନ୍ୟ ତା ଦିଅରକୁ ଥୁଆଥୁଇ ହେଇପାରିବେ। ଆମର ଗଞ୍ଜାମରେ ଥିଲା ସେଗୁଡ଼ାକ ସବୁ। ହଁ, ଏଇଟା ଚଳିବ କି ନାଇଁ? ଅଯୋଧ୍ୟାରେ ଏଇ ନିୟମ ଚଳିବନି, କିନ୍ତୁ ବାନର ରାଜ୍ୟ କିଷ୍କିନ୍ଧାରେ ଏଇଠି ଯୋଉ ନିୟମ ଚଳିପାରିବ, ରାମଚନ୍ଦ୍ର ତାକୁ ଯୋଉ ଭାଷାରେ ସେ ବୁଝିପାରିବ ସେ ଭାଷାରେ ବୁଝେଇ ଦେଇକରି ଏ ନିୟମଟିକୁ ସିଏ ପ୍ରଚଳନ କରିଥିଲେ ସେଠି। ତେଣୁ ଗୋଟିଏ ନିୟମ ସମସ୍ତଙ୍କୁ ଲାଗୁ ହେବ ତାହା ନୁହେଁ। ଗୋଟିଏ ନିୟମ ଭିତରକୁ ସେମାନେ ସମସ୍ତେ ଆସିକି ସେଭଳି ମଣିଷ ହେଲେ ତ ପୁଣି ସେ ନିୟମଟା ତାଙ୍କୁ ଲାଗୁ ହେବ। ତେଣୁ ଆମର କିନ୍ତୁ ସେଭଳି ସେନ୍ସିଟିଭ ଆଡମିନିଷ୍ଟ୍ରେସନ କି ଲ ଆମର ହୁଏତ ଭାରତରେ ସମ୍ଭବ ହେଇପାରୁନି ସମ୍ପୂର୍ଣ୍ଣ ଭାବରେ। କିଛି କିଛି ହେଲାଣି ଆଜିକାଲି, କିନ୍ତୁ ଆହୁରି ପୁରାପୁରି ହେଇପାରୁନି ବା ହବା ସମ୍ଭବ ନୁହେଁ। ତ ଆଉ କଣ, ଆଉ ଦି ତିନିଟା କଥା କହୁଛି, ଟିକେ ଟିକେ ସମୟ ହେଇଗଲାଣି। ତ ଆଜିକାଲି ଆମର ଯୋଉ ଭାରତ ସରକାର ଗୋଟେ ବିଭାଗ କରିଛନ୍ତି ଏବେ ନୂଆ ବିଭାଗଟିଏ, ସେଟା ଦକ୍ଷତା ପ୍ରଦର୍ଶନ, ଦକ୍ଷତା ବିକାଶ। ଆମର ଓଡ଼ିଶାର ମନ୍ତ୍ରୀ ହିଁ ତାର ଦାୟିତ୍ୱରେ ଅଛନ୍ତି, ଓଡ଼ିଶା ଲୋକ ହିଁ ସେ ମନ୍ତ୍ରଣାଳୟ ଦାୟିତ୍ୱରେ ଅଛନ୍ତି। ଦକ୍ଷତା ବିକାଶ ଭଲ ଜିନିଷ। କାହାକୁ କଣ ମାନେ ରିଜର୍ଭେସନ କରିକି କାହାକୁ କଣ କୋଉଠି ନେଇକି ଥୋଇଦେବା ଅପେକ୍ଷା ଦକ୍ଷତା ବିକାଶ ଯଦି କରିବା, ସେ ଯାଇକି ସେଠି ପହଞ୍ଚି ପାରିବ। ଇଏ ଦକ୍ଷତା ପ୍ରଦର୍ଶନ ହେଉଛି ବଡ଼ ଜିନିଷ। ଆଜିକାଲି ବେସରକାରୀ କ୍ଷେତ୍ର ଲାଭ କରୁଛି, ସରକାରୀ କ୍ଷେତ୍ର କ୍ଷତି କରୁଛି। ତାର କାରଣ ମୂଳରେ ମଧ୍ୟ ଅନେକ କହନ୍ତି, ଆମେ ସମସ୍ତେ ଜାଣିଛେ, ସେ ଦକ୍ଷତା ପ୍ରଦର୍ଶନ ପାଇଁ ସେଠି ଗୋଟେ ସୁଯୋଗ ଅଛି ବା ପରିବେଶ ଅଛି, ଯାହାଫଳରେ ସେଠି ଦକ୍ଷତା ପ୍ରଦର୍ଶନ କରିବାକୁ ହୁଏ, ନ କଲେ ବିଦାୟ ନେବାକୁ ହୁଏ। ତେଣୁ ଦକ୍ଷ ଲୋକଙ୍କୁ ସେମାନେ ବାଛିକିରି ରଖନ୍ତି ଏବଂ ଦକ୍ଷତାର ଲାଭଟା ସେମାନେ ପାଆନ୍ତି ପ୍ରାଇଭେଟ ସେକ୍ଟର ସବୁ। ଆଚ୍ଛା, 9 ମସିହାରେ ମୁମ୍ବାଇରେ ଗୋଟେ ସେମିନାର ହେଇଥିଲା। ସେତେବେଳେ ତ ଅଫଲାଇନ ସେମିନାର ହୁଏ, କିନ୍ତୁ ମୁଁ ତାର ବିବରଣଟି ଟାଇମ୍ସ ଅଫ ଇଣ୍ଡିଆରେ ପଢିଥିଲି ଯେ ସେ ସେମିନାରର ନାଁ ଥିଲା, ମୁଁ ଗୋବିନ୍ଦ ବାବୁ କହୁଥିଲି ବି ଯେ ସେ ଅଧ୍ୟକ୍ଷ ହେଲା ପରେ ମୁଁ ଉଦାହରଣ ଦେଇ କହୁଥିଲି ଯେ ଏଇଟା ହେଉଛି happy employee is a productive employee, happy employee is a productive employee. ତେଣୁ କର୍ମଚାରୀମାନେ ଯଦି ଆନନ୍ଦରେ କାମ କରିବେ ତାହେଲେ ସଂସ୍ଥା ଠିକ ଚାଲିବ। ତାଙ୍କୁ ନାନା ପ୍ରକାର ହଇରାଣ ହରକତ କରାହଉଥିବ, ତାଙ୍କୁ ସବୁବେଳେ ଅଶାନ୍ତି ଭିତରେ ରଖାହଉଥିବ, ହଁ, ତାଙ୍କର ଯେମିତିକି ନୂଆପଡ଼ା ଗୋଟେ ଆଦର୍ଶ ବିଦ୍ୟାଳୟର ଯିଏ ଅଧ୍ୟକ୍ଷ, ସିଏ ଜଣେ ଶିକ୍ଷକଠୁ ବାକିଆ ଦରମା କାହିଁକି ତାର ରହିଲା, ଯଦି ରହିଲା କାହିଁକି ତମେ କରିବନି, କାହିଁକି ତାର ଲାଞ୍ଚ ଖାଇଲ? ଦରମା ବାକିଆ ରଖିବ, ପୁଣି କରିବା ପାଇଁ ଲାଞ୍ଚ ଖାଇବ, ସେ କର୍ମଚାରୀଟି କି କାମ କରିବ? ଏମିତି ଯୋଉ ସମୟ ଆମର ଅଛି, ବିରୋଧାଭାସର ସମୟ, ଉପେନ୍ଦ୍ର ଭଞ୍ଜ ଭଲ ସୂଚନାଟେ ଦେଇଛନ୍ତି। ଏଇଟା ଆମର ତ ରାମାୟଣ କଥା, କିନ୍ତୁ ଏଇଟା ଉପେନ୍ଦ୍ର ଭଞ୍ଜ କଥା, ରାମାୟଣରୁ ସେ ଆଣିନାହାନ୍ତି। ରାମାୟଣର କାହାଣୀ ଭିତରେ ଉପେନ୍ଦ୍ର ଭଞ୍ଜ ନିଜ ଆଦର୍ଶକୁ, ନିଜ ଆଭିମୁଖ୍ୟକୁ ସିଏ ଭର୍ତ୍ତି କରିଛନ୍ତି ସେ ଭିତରେ। ସେଟା କାହା ପାଇଁ? ଆମ ପାଇଁ, ରାମାୟଣ ପାଇଁ ନୁହେଁ। ରାମାୟଣ କଥା ତ ସରିଛି କେବେଠୁ। ସେ କଥାକୁ ପୁଣି ଥରେ କହିଲା ବେଳେ ଆମ ସମୟ ଉପଯୋଗୀ କଥା କିଛି ଉପେନ୍ଦ୍ର ଭଞ୍ଜ ଏମିତି କହିଛନ୍ତି। ଏଇଟା ହଉଛି ତା ଭିତରେ ଗୋଟେ। ଏଇଟା ହଉଛି ରାମ ରଜା ହେବେ, ଦଶରଥଙ୍କ ରାଜସଭାରେ ଏଇଟା ନିଷ୍ପତ୍ତି ହେଇଗଲା, ଖବର ଚାରିଆଡ଼େ ରାଷ୍ଟ୍ର ହେଇଗଲା ଯେ ରାମ ରଜା ହେବେ। ନୂଆ ସରକାରଟା ଆସିଲେ ଲୋକେ ଆନନ୍ଦିତ ହୁଅନ୍ତି କିଛି ଦିନ, ତାପରେ ପୁଣି ବିଶୃଙ୍ଖଳା ଆସେ, କାହିଁ କଣ କଲା ଏ ସରକାର ବୋଲି ପୁଣି ଅସନ୍ତୋଷ ଆସେ। କିନ୍ତୁ ନୂଆ ସରକାର ଆସିଲେ ଏବେ ମଧ୍ୟ ଲୋକଙ୍କ ଭିତରେ ଆନନ୍ଦଟା ରହିଛି। ସେତେବେଳେ ରାମ ରଜା ହେବେ ଶୁଣିକିରି ବିଚାରନ୍ତି ତହିଁ ରାଉତ ମାହୁନ୍ତ ରଥି ପଦାତି, ରାଉତ ମାହୁନ୍ତ ରଥି ପଦାତି। ରଥି ହଉଛି ରଥାରୋହୀ ସୈନ୍ୟ, ପଦାତି ହଉଛନ୍ତି ପଦାତିକ ସୈନ୍ୟ, ରାଉତ ହଉଛନ୍ତି ଅଶ୍ୱାରୋହୀ ସୈନ୍ୟ ଏବଂ ମାହୁନ୍ତ ହଉଛନ୍ତି ଗଜାରୋହୀ ସୈନ୍ୟ। ରଥାରୋହୀ, ଗଜାରୋହୀ, ଅଶ୍ୱାରୋହୀ, ପଦାତିକ, ଚାରି ପ୍ରକାର ଆମର ଚାରିଟା ଏବେ ଯେମିତି ଚାଲିଛି ଜଳ, ସ୍ଥଳ ଏବଂ ଆକାଶ ବାୟୁ। ସେତେବେଳେ ଚାରି ପ୍ରକାର ସୈନ୍ୟ ରହୁଥିଲେ। ରଥ ବ୍ୟବସ୍ଥା କୁକଳ ଉଠିଗଲାଣି, ଏବଂ ଘୋଡ଼ା ମଧ୍ୟଯୁଗ ପର୍ଯ୍ୟନ୍ତ ଥିଲା ଆମର ଭାରତରେ। ଏ ସୈନ୍ୟବାହିନୀର ଚାରୋଟି ସ୍ତମ୍ଭ। ଏମାନେ ସବୁ ବସିକି ବିଚାର କରୁଛନ୍ତି ଯେ ବସିଲେ ସିଂହାସନେ ରାମ ଦ୍ୱିଗୁଣେ, ଆମ୍ଭ ଗୁଣେ ଯିବେ ଦିଶି। ରାମ ସିଂହାସନ ବସିଲେ ଆମ ଗୁଣ ଦ୍ୱିଗୁଣ ଦିଶିଯିବେ, ତା ଅର୍ଥ ଦ୍ୱିଗୁଣ ଉତ୍ସାହରେ ସେମାନେ କାମ କରିବେ।
ଯୋଉଟେ କର୍ମଚାରୀ ଏମିତି ଖୁସି ହେବେ, ସେଇଠି ନିଶ୍ଚିତ ଭାବରେ ସେ ରାଜ୍ୟ ସୁଶାସିତ ହେବ ଏବଂ ରାଜ୍ୟର ଇଷ୍ଟ ସାଧିତ ହେବ। ତାହେଲେ ସୈନ୍ୟମାନଙ୍କ ଭିତରେ କାହିଁକି ଏମିତି ଉତ୍ସାହ ସୃଷ୍ଟି ହେଲା ନା, ରାମଙ୍କର ଯୋଉ ପିଲାବେଳୁ ଯୋଉ ଗୁଣ, ସେ ଗୁଣ ଗୁଡ଼ିକୁ ସେମାନେ ଦେଖିଛନ୍ତି। ରାମ ହୁଏତ ଗୋଟେ ଭଲ ମ୍ୟାନେଜର ହେଇଥିବେ। ଆଜିକାଲି ସବୁ ମ୍ୟାନେଜମେଣ୍ଟକୁ ଆସିଲାଣି, ହସ୍ପିଟାଲ ମ୍ୟାନେଜର ମାନେ ଏଜୁକେସନ ମ୍ୟାନେଜରଠୁ ଆରମ୍ଭ କରି ସବୁ ଇଭେଣ୍ଟ ମ୍ୟାନେଜମେଣ୍ଟ ପର୍ଯ୍ୟନ୍ତ ସବୁଥିରେ ମ୍ୟାନେଜର ଆସିଲାଣି। ତ ରାମ ହୁଏତ ଗୋଟେ ଭଲ ମ୍ୟାନେଜର ହେଇପାରିବେ, ସେମାନଙ୍କ ବିଶ୍ୱାସ ଥିଲା। ଯିଏକି ତାଙ୍କର ଗୁଣଗ୍ରାହିତା ଥିବ, ଗୁଣକୁ ଗ୍ରହଣ କରୁଥିବେ ଏବଂ ଗୁଣକୁ ଉତ୍ସାହିତ କରୁଥିବେ, ତାକୁ ପୁରସ୍କୃତ କରୁଥିବେ ଏବଂ ସେ ନିଜେ ଭଲ ଲୋକ ହେଇଥିବେ, ସେ ନିଜେ ଯଦି ଏବଂ ତା ଭିତରେ ଯଦି ସେ ଅନ୍ୟମାନଙ୍କୁ କିଛି ଉପଦେଶ ଦବ, ସେ ଉପଦେଶ ହୁଏତ କାମ ଦବ ନାହିଁ। ନିଜେ ନାନା କୁକର୍ମରେ ଲିପ୍ତ ଥିବ, ଏଣେ ବହି ପଢିକିରି ଘୋଷିକି ମୁଖସ୍ଥ କରିକି ଆସିକିରି ପ୍ରବଚନ ଦଉଥିବ, ତାର କିଛି ଫାଇଦା ଅଛି କି? କିଛି ନାହିଁ। ତେଣୁ ନିଜେ ସିଏ ବ୍ୟକ୍ତିଗତ ଭାବରେ ଜଣେ ପରିଶୁଦ୍ଧ ମଣିଷ, ପୁରୁଷୋତ୍ତମ ସିଏ ପରବର୍ତ୍ତୀ ସମୟରେ ହେଇଥିଲେ। ତେଣୁ ଏଇଠି ଲୋକଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହେଲା। ସିଏ କଣ କରେ, ଦିଲ ଲଗା କେ ଦେଖୋ, ଦିଲ ଲଗା କେ କାମ କରିବେ ଏବଂ ଦିଲ ଲଗା କେ ଯୋଉଠି କର୍ମଚାରୀ କାମ କରିବେ, ସେଠି ଆଉ ଖୁବ ସହଜରେ ସବୁ କାମ ହାସଲ ହେଇପାରିବ ଏବଂ ତାର ଉନ୍ନତି ନିଶ୍ଚିତ ଭାବରେ ହବ। ଯେତେବେଳେ ତାଙ୍କ ଭିତରେ ଗୋଟେ ହତୋତ୍ସାହ ଥିବ। ଏବେ ଆମ ଭାରତରେ ଆମେ କଣ ଲକ୍ଷ୍ୟ କରୁଛୁ? ଗଣତନ୍ତ୍ର ଭାରତରେ ଏବେ ସରକାର ଯାହା କହିବେ ବିରୋଧୀ ଦଳ ତାକୁ ବିରୋଧ କରିବେ, ବିରୋଧୀ ଦଳ ଯାହା କହିବେ ସରକାର କହିବେ ଏଟା ବିରୋଧୀ ଦଳ ତ ବିରୋଧ କରୁଛନ୍ତି, କେହି କାହା କଥାରେ ସମ୍ମତ ହଉନାହାନ୍ତି। ଏହାର ଉଦାହରଣ ଉପେନ୍ଦ୍ର ଭଞ୍ଜ ହିଁ ଦେଇଛନ୍ତି ସେ ସମୟରେ। ଇଏ ଯୋଉ ପରିସ୍ଥିତି ଆମେ ଏବେ ଉପଭୋଗ ଏବେ ଅନୁଭବ କରୁଛେ, ଇଏ ଅନୁଭବଟିକୁ ଉପେନ୍ଦ୍ର ଭଞ୍ଜଙ୍କ ପାଖରେ ମୁଁ ବହୁ ଆଗରୁ ଦେଖିଛି ତାଙ୍କ ସାହିତ୍ୟ ଭିତରେ, ଯେ ସୀମା ହୃଦ ତହିଁ ଦମ୍ଭ ଛନ୍ନ ଦୁଇ ରାଜା ପାଇଲେ ଅଧିକାର। ମାନେ ଗୋଟିଏ ସୀମିତ ରାଜ୍ୟ ଭିତରେ ଦୁଇ ଜଣ ରାଜା ଅଧିକାର ପାଇଲେ, ଦୁଇ ଜଣ ରାଜା ଅଧିକାର ପାଇଲେ, ସମ୍ମତି କେ କାହା କଥାକୁ ନ କଲେ, କିନ୍ତୁ କେହି କାହା କଥାକୁ ମାନୁନାହାନ୍ତି, କେହି କାହା କଥାରେ କୋଉଥିରେ ସମ୍ମତ ହଉନାହାନ୍ତି, ଏକମତ ସହମତି ଆସୁନାହିଁ। ତାହେଲେ କଣ ହବ ନା ସେ ରାଜ୍ୟରେ ନୀତି ପ୍ରବର୍ତ୍ତକ ବିକାର, ରାଜ୍ୟ ବିକାରଗ୍ରସ୍ତ ହବ। ଲୋକେ ସବୁବେଳେ ଦ୍ୱନ୍ଦ୍ୱ ଭିତରେ ରହିବେ, କାହା କଥା ସତ କାହା କଥା ମିଛ ବୁଝିପାରୁନଥିବେ, ଆମେ ଆଗକୁ ଯାଉଛେ ନା ସ୍ଥିର ହେଇ ରହିଛେ ନା ପଛକୁ ଯାଉଛେ ବୁଝିପାରୁନଥିବେ।
ସାର୍, ସମୟ ହେଲା, ଟିକେ ସଂକ୍ଷିପ୍ତ କରିବେ।
ହଁ, ଏଭଳି ଗୋଟେ ଅବସ୍ଥା ସୃଷ୍ଟି ହୁଏ। ତେଣୁ ଉପେନ୍ଦ୍ର ଭଞ୍ଜ ଏଇ ସୂଚନାଟିକୁ ମଧ୍ୟ ସେତେବେଳେ ଦେଇଥିଲେ। ଆମେ କଲେଜ ମାନେ ତ ଅଧ୍ୟାପକ ଥିଲୁ, ଆମେ ଜାଣିନୁ କି ଜଣେ ସଭାପତି ଆସିଥିବ ସେ ଗୋଟେ ଦଳର, ଜଣେ ସମ୍ପାଦକ ଆସିଥିବ ସେ ଆଉ ଗୋଟେ ଦଳ ତାକୁ ସମର୍ଥନ କରୁଥିବେ, ହେଲା ଆନୁଆଲ ଫଙ୍କସନ କରେଇ ଦଉଥିବେ। ଇଏ କହିବ ତାକୁ ଡାକିଲେ ଗୋଡ଼ ଭାଙ୍ଗିଦେବି, ଇଏ କହିବ ଆକୁ ଡାକିଲେ ସଭା ଭାଙ୍ଗିଦେବି। ଏଗୁଡ଼ା ସବୁ ଆମେ ଫେସ୍ କରି କରି ଆସିଛୁ। ଆଜିକାଲି ଅବଶ୍ୟ ସେଇ ପରିସ୍ଥିତି ଏତେଟା ନଥିଲା ଭଳିଆ ଅନୁଭୂତ ହଉଛି କଲେଜ ମାନଙ୍କରେ, କିନ୍ତୁ ସବୁ ଥିଲା ଗୋଟେ ସମୟରେ। ତ ଲୋକ ଚରିତ୍ର ବିଷୟରେ ଗୋଟିଏ ଉଦାହରଣ ଗୋବିନ୍ଦ ମୁଁ କହିକି ମୁଁ ସମୟ ସାରୁଛି। ଲୋକ ଚରିତ୍ର ବଡ଼ ସୁନ୍ଦର, ଯେମିତି ଆଦିବାସୀ ଚରିତ୍ର ମୁଁ କହିଲି, ସେ ଲୋକ ଚରିତ୍ର ବହୁ ଭୁରି ଭୁରି ଉଦାହରଣ ରହିଛି। ଗୋଟେ ହଉଛି ସେ ଲଙ୍କା କଥା। ଲଙ୍କାରେ ଯେଉଁମାନେ ଯୁଦ୍ଧକୁ ଗଲେ, ଆଉ କିଛି ଲୋକ ରହିଯାଇଥିଲେ ଯୁଦ୍ଧ କିନ୍ତୁ କଣ ଖସିକି ରହିଯାଇଥିଲେ ବା ତାଙ୍କ ପାଳି ପଡ଼ିନଥିଲା। ସେଇଟା କଣ ନା ଅନେକ ସୈନ୍ୟ ମରୁଥିଲେ, କିଛି ସନ୍ଧ୍ୟାବେଳକୁ ଫେରି ଆସୁଥିଲେ। ଯେଉଁମାନେ ଯୁଦ୍ଧକୁ ଯାଇନଥିଲେ ସେମାନେ ୟାଙ୍କୁ ଦେଖିକିରି କଣ କରୁଥିଲେ? ଆସ୍ଫାଳନ କରୁଥିଲେ। କଣ କହୁଥିଲେ? ଆରେ ତମେ ଯାଇକି ସବୁ ଏମିତି ଅଧା ମଲ ଅଧା ଫେରିକି ଆଇଲ, ବା ମାଙ୍କଡ଼ ସୈନ୍ୟକୁ ତମେ ମାରିପାରିଲନି, ଆମେ ଯଦି ଯାଇଥାନ୍ତୁ ଦେଖିଥାନ୍ତୁ କଣ ହେଇଥାନ୍ତା, ସବୁ ମାଙ୍କଡ଼ଙ୍କୁ ପଦା କରି ଦେଇଥାନ୍ତୁ। ଏଣେ ଯିଏ ପ୍ରାଣ ବିକଳରେ ଲୁଚି ଛପିକି ଫେରିକି ପଳେଇ ଆସିଛନ୍ତି ଯୁଦ୍ଧରୁ, ପଳାୟନ କରିଛନ୍ତି, ସେମାନେ କହୁଛନ୍ତି ନାଇଁ ମ, ଇଏ ହାତୀ ଘୋଡ଼ା ଗହଳିରେ ଖଣ୍ଡା ବୁଲେଇ ହେଲାନି କି ବାଡ଼ି ବୁଲେଇ ହେଲାନି, ନହେଲେ ଦେଖିଥାନ୍ତ। ଏଇଟା ଉପେନ୍ଦ୍ର ଭଞ୍ଜଙ୍କ ସମୟରେ ଥିଲା ନୁହେଁ, ତା ପୂର୍ବରୁ ବି ହୁଏତ ଥିଲା ଏବଂ ଆମ ସମୟରେ ବି ଅଛି ଏଗୁଡ଼ିକ। ସେମାନେ କାମ କରନ୍ତି, କାମକୁ ମାନେ ଖସିକି ରହନ୍ତି, ନିଜକୁ କାମଠାରୁ ଦୂରେଇକି ରଖନ୍ତି, ସେମାନେ ବଡ଼ ବଡ଼ ଭୁରୁଡ଼ି ମାରିକି ଆସ୍ଫାଳନ ଦେଖାନ୍ତି। ଏବଂ ଯେଉଁମାନେ କାମର ବିଫଳତାର ସମ୍ମୁଖୀନ ହେଇଥାନ୍ତି, ସେମାନେ ମଧ୍ୟ ଏ ବିଫଳତା ତାଙ୍କ ଯୋଗୁଁ ନୁହେଁ, ଅନ୍ୟ କାହା ଯୋଗୁଁ, ଅନ୍ୟ ଯୋଗୁଁ ଏ ବିଫଳତା ଆସିଛି, ଏମିତି ଭାବରେ ସେମାନେ ଆପଣାର ଗୁରୁତ୍ୱ ବଢ଼ାଇବା ପାଇଁ କଥା କହିଥାନ୍ତି। ଏମିତି ଭାବରେ ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟରେ ଅନେକ ମାନବଧର୍ମୀ କଥା ରହିଛି, ନବରସ ରୁଚିରାଶି ସାହିତ୍ୟ ନବରସ ରହିଛି, ସଙ୍ଗୀତ ରହିଛି, ଭାଷା ଶବ୍ଦାଳଙ୍କାର ରହିଛି। ଶବ୍ଦାଳଙ୍କାରକୁ ଅନେକ ଆମେ ନ ବୁଝିବା ଅସୁବିଧା ନାହିଁ, ମୁଁ ବି ଅନେକ ବୁଝେ ନାହିଁ। କିନ୍ତୁ ଗୋଟେ କଥା ଯେ ଗୋଟେ ସମୟ ଥିଲା ଭାରତରେ ବା ଓଡ଼ିଶାରେ ଯେ ପେଟକୁ ଦାନା ପିଠିକୁ କନା, ମୁଣ୍ଡ ଉପରେ ଚାଳ ଖଣ୍ଡେ, ଏତିକି ଆବଶ୍ୟକ ଆମର। ଏତିକି ମଧ୍ୟ ଲୋକଙ୍କ ପାଖରେ ନଥିଲା। ଏତିକି ଆବଶ୍ୟକତାକୁ ନେଇକରି ଆମର ସବୁ ଚିନ୍ତାଧାରା ସୃଷ୍ଟି ହେଲା ସବୁ। ୟାଠୁ ଅଧିକ କେହି ହୁଏତ ଆଶା କରିପାରୁ ନଥିଲେ। କିନ୍ତୁ ଏବେ ସମୟ ବଦଳିଛି। ଏବେ ଯୋଉ ବାସ୍ତୁଶାସ୍ତ୍ର ଯୋଉ ନୂଆ ବାହାରିଛି ବା ନୂଆ ଯୋଉ ଇଞ୍ଜିନିୟରିଂ ଟେକ୍ନୋଲୋଜି ବାହାରୁଛି, ନାନା ଯାନ୍ତ୍ରିକ ବିଦ୍ୟାର ନାନା ଆଡମ୍ବର, ନାନା ଜଟିଳ ପ୍ରକ୍ରିୟା ଆମେ ସବୁ ଦେଖୁଛୁ। ମୋବାଇଲଟା ଏବେ 100 ପ୍ରକାର ଆପ୍ଲିକେସନ ତାର ଅଛି। ମୁଁ 5 6ଟା କି 8ଟା ଜାଣିଛି। ମୋବାଇଲର ଦୋଷ କି? ମୁଁ ଜାଣିନି, ମୋର ଯେତିକି ଜାଣିଛି ମୁଁ ତାକୁ ବ୍ୟବହାର କରିବି। ତେଣୁ ଆମ ଭାଷାରେ ଏଡ଼େ ଚମତ୍କାର ଶବ୍ଦ ସବୁ ତିଆରି ହେଇପାରିବ, ଗୋଟିଏ ଅକ୍ଷରରେ କବିତା ଲେଖା ହେଇପାରିବ, ଅବନାରେ କବିତା ଲେଖା ହେଇପାରିବ, ଆଉ ଗୋଟେ ବର୍ଣ୍ଣାନୁପ୍ରାସରେ କବିତା ଲେଖା ହେଇପାରିବ। ଏ ଭାଷାର ଯୋଉ ବୈଚିତ୍ର୍ୟ, ଏଇଟା ଉପେନ୍ଦ୍ର ଭଞ୍ଜଙ୍କ ହାତରେ ସାଧିତ ହେଇଛି। ତାକୁ ଯେଉଁମାନେ ନିନ୍ଦା କରୁଥିଲେ ସେମାନେ ଆଜି ବଞ୍ଚି ନାହାନ୍ତି। ସେମାନେ ବଞ୍ଚିଥିଲେ ଜାଣନ୍ତି ଯେ ବର୍ତ୍ତମାନ ସମୟ ବଦଳି ଯାଉଛି। ତେଣୁ ଏଇ ଭାଷାର ସେ ଯୋଉ କାରୁକାର୍ଯ୍ୟ ତିଆରି କରୁଛନ୍ତି, ଏଇଟା ଆମ ପାଇଁ ଗର୍ବ ଗୌରବର କଥା। ଏଇଟା ଏଥିପାଇଁ ଆମେ ଲଜ୍ଜିତ ହବାର କିଛି ନାହିଁ। ତାକୁ ଆମେ ବୁଝିବା ନ ବୁଝୁ, ତାକୁ ଦେଖି ଆମେ ଆଶ୍ଚର୍ଯ୍ୟ ହବା। ଅନେକ କାରୁକାର୍ଯ୍ୟ, ଅନେକ ଜିନିଷ ରହିଛି ଯାହାକୁ ଦେଖିକି ଆମେ ଆଶ୍ଚର୍ଯ୍ୟ ହଉଛେ ଏବଂ ତାକୁ ଯିଏ ସମ୍ପୂର୍ଣ୍ଣ ଭାବେ ତାର ଟିକେ ଟିକେ ବୁଝିବା କଥା ସାମର୍ଥ୍ୟ ଅଛି, ସେମାନେ ବୁଝୁଛନ୍ତି। ଅନ୍ୟମାନଙ୍କ ଅସୁବିଧା କିଛି। ଆମେ ଭଞ୍ଜଙ୍କର ଏଇ ଯୋଉ ଶବ୍ଦଶିଳ୍ପ, ଯୋଉ ଅଳଙ୍କାର, ଏସବୁକୁ ଆମେ ଅନ୍ତତଃ ମୁଗ୍ଧ ହବା, ଦେଖିକି ଆମେ ଗର୍ବିତ ହବା ଯେ ଆମର କୋଣାର୍କ ତିଆରି ହେଇଥିଲା। କୋଣାର୍କ ତିଆରିକୁ ନେଇକି, କୋଣାର୍କକୁ ନେଇକି ଆମେ ଗର୍ବ ଅନୁଭବ କରୁଛେ। ଯେମିତି କୋଣାର୍କ ଆମେ ହୁଏତ ବୁଝିପାରିବାନି, ରଘୁନାଥ ମହାପାତ୍ର କହୁଥିଲେ ଆଉ ଗୋଟେ କୋଣାର୍କ କରିବି, ସେ ଚାଲିଗଲେ। କିନ୍ତୁ ସେଟା ସମଗ୍ର ଓଡ଼ିଶାର ଶିଳ୍ପୀମାନଙ୍କ ଦ୍ୱାରା ସମ୍ଭବ ନୁହେଁ ମଧ୍ୟ, କୌଣସି ଜଣେ ଶିଳ୍ପୀ ଦ୍ୱାରା ସମ୍ଭବ ନୁହେଁ। ତେଣୁ ଆମେ ଯଦି ବୁଝିପାରୁନାହିଁ, ଅସୁବିଧା କିଛି ନାହିଁ। ଆମେ ଅନ୍ତତଃ ଗର୍ବ ଅନୁଭବ କରିବା ଯେ ଆମ ଭାଷାରେ ଏଭଳି ସୁନ୍ଦର କାରୁଶିଳ୍ପ ସବୁ ହେଇପାରେ। ଏଇଟା ହେଉଛି ଆମର ଗୌରବ। ତେଣୁ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଦଉଛି ମତେ କହିବା ପାଇଁ ବି ସୁଯୋଗ ଦେଇଥିବାରୁ। ଯାହା ସେମାନେ ଆଶା କରୁଥିଲେ କଣ ପାଇଥିବେ ନ ପାଇଥିବେ ମୁଁ କହିପାରୁନି, କିନ୍ତୁ ମୁଁ କିଛି କହିଲି। ଆଉ ସମୟ ପୁଣି ଯଦି ଆଲୋଚନା ହୁଏ, ତାକୁ ଆଜି ବହୁତ ବିଷୟ କୁହାଗଲା, କିନ୍ତୁ ସବୁଗୁଡ଼ିକ ସୂଚେଇ ଦିଆଗଲା। ଗୋଟିଏ ଗୋଟିଏ ଟପିକ ଉପରେ ମଧ୍ୟ କିଛି ସମୟ ଅଧଘଣ୍ଟା ଅଧଘଣ୍ଟା କହିହେବ। ତ
ଧନ୍ୟବାଦ ଦଉଛି। ସେ କ୍ୱେଶ୍ଚିନ୍ ଆନ୍ସର ଚାଟ ବକ୍ସରେ।
ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ, ଧନ୍ୟବାଦ। ମୁଁ ମୋ ବକ୍ତବ୍ୟ ସାଙ୍ଗ କରୁଛି।
ସେ ଆପଣଙ୍କୁ ଉପସ୍ଥିତ ଅଶୋକ।
ଆଜ୍ଞା ସାର୍। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଅତି ସୁନ୍ଦର ଭାବରେ ଭଞ୍ଜ ସାହିତ୍ୟକୁ ଆଲୋଚନା କଲେ, ସତରେ ଯାହା ଅନ୍ୟମାନଙ୍କ ଠାରୁ ଭିନ୍ନ ଅଟେ। ଆପଣ ଭଞ୍ଜ ସାହିତ୍ୟରେ ନାରୀର ସମ୍ମାନ ଏବଂ ପରିବେଶ ରକ୍ଷା କରିବାର ଦର୍ଶନ, ରାବଣ ମାଧ୍ୟମରେ ସେ ସତୀଦାହ ପ୍ରଥା ଉଚ୍ଛେଦର ମାର୍ଗଦର୍ଶନ ଅତି ଚମତ୍କାର ଥିଲା। କିନ୍ତୁ କିଛି ପ୍ରଶ୍ନ ଆସିଯାଇଛି, ଯାହାକି ମୁଁ ଆପଣଙ୍କୁ ଅନୁରୋଧ କରିବି ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଅତି ସଂକ୍ଷେପରେ ପ୍ରଦାନ କରିବା ପାଇଁ। ଆମର ପ୍ରଥମ ପ୍ରଶ୍ନ ପଚାରିଛନ୍ତି ନିରଞ୍ଜନ ପତି ମହୋଦୟ, ଯିଏକି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟ ରଚନା ସହିତ ବ୍ୟଙ୍ଗ ଓ ଶିଶୁ ସାହିତ୍ୟ ଉପରେ ଆଧାରିତ କିଛି ପୁସ୍ତକ ପ୍ରକାଶିତ ହୋଇଛି କି ସାର୍, କହିପାରିବେ? ଏବଂ ତା ସହିତ ମଧ୍ୟ ସେ କହିଛନ୍ତି ଯେ ଗଞ୍ଜାମ ଜିଲ୍ଲା ବ୍ୟତୀତ ରାଜ୍ୟ ସ୍ତରରେ ଉପେନ୍ଦ୍ର ଭଞ୍ଜଙ୍କ ସ୍ମୃତି ରକ୍ଷା ନିମନ୍ତେ କଣ ପଦକ୍ଷେପ ନିଆଯାଇଛି? ଏଇ ଦୁଇଟି ପ୍ରଶ୍ନକୁ ସଂକ୍ଷେପରେ ପ୍ରଦାନ କରିବା ପାଇଁ ମୁଁ ସାର୍ଙ୍କୁ ଅନୁରୋଧ କରିବି।
ଏଇଠି ଗୋଟେ ଲେଖାଟେ ଆସିଲା ଯେ କିଏ ଗୋଟେ ପ୍ରଶ୍ନ କଣ କଲା ବୋଧେ, ଓଡିଆରେ ଗୋଟେ ଲେଖାଟେ ଆସିଲା, ପଳେଇଗଲା।
ହଁ ସାର୍, ମୁଁ ସେ ପ୍ରଶ୍ନଟି ପଢିଲି ତାଙ୍କର, ମୁଁ ଆପଣଙ୍କୁ ସେ ମାଧ୍ୟମରେ ପଚାରୁଛି। ମୋ କଥା ଶୁଣିପାରୁଛନ୍ତି ସାର୍?
ହଁ, ଶୁଣୁଛି।
ଆଜ୍ଞା ସାର୍। ଆମର ନିରଞ୍ଜନ ପତି ସାର୍ କହିଛନ୍ତି ଯେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟ ରଚନା ସହିତ ବ୍ୟଙ୍ଗ ଓ ଶିଶୁ ସାହିତ୍ୟ ଉପରେ ତାଙ୍କର କିଛି ପୁସ୍ତକ ଆଧାରିତ ବା ପ୍ରକାଶିତ ହୋଇଛି କି? ଏବଂ ତା ସହିତ ସେ ଦ୍ୱିତୀୟ ପ୍ରଶ୍ନଟି କହିଛନ୍ତି ଯେ ଗଞ୍ଜାମ ଜିଲ୍ଲା ବ୍ୟତୀତ ରାଜ୍ୟ ସ୍ତରରେ ଉପେନ୍ଦ୍ର ଭଞ୍ଜଙ୍କ ସ୍ମୃତି ରକ୍ଷା ନିମନ୍ତେ କଣ ପଦକ୍ଷେପ ନିଆଯାଇଛି?
ଏଇଟା ମତେ ପ୍ରଶ୍ନ କି?
ଆଜ୍ଞା ସାର୍। ଆଜ୍ଞା।
ଆଚ୍ଛା, ଇଏ ଯୋଉ ପ୍ରଶ୍ନଟି ହେଲା ଯେ ଗଞ୍ଜାମ ବ୍ୟତୀତ ଓଡିଶାରେ ଆଉ କୋଉଠି ସ୍ମୃତି ରକ୍ଷା ପାଇଁ କଣ ହେଇଛି, ଗଞ୍ଜାମରେ କଣ ହେଇଛି କି? ଉପେନ୍ଦ୍ର ଭଞ୍ଜ ସ୍ମୃତି ରକ୍ଷା ପାଇଁ ଗଞ୍ଜାମରେ କିଛି ହେଇନାହିଁ। ମୁଁ ମୋ ରସିକ ଆରଳି ସମ୍ପାଦନା ବେଳେ ମୁଁ ସମର୍ପଣ କରିଛି ମୋ ବହିଟିକୁ ସେ ପଣ୍ଡିତମାନଙ୍କୁ, ଯେଉଁମାନେ କି ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟ କବିତାକୁ ତାଳପତ୍ରରୁ ଖୋଜି ଖୋଜି, ତାଳପତ୍ର ପୋଥି ଖୋଜିଲେ, ତାକୁ ପଢିଲେ, ପାଠୋଦ୍ଧାର କଲେ, ତାକୁ ଟୀକା ଲେଖିଲେ, ସମ୍ପାଦନା କଲେ ଏବଂ ତାକୁ ଛାପିଲେ। ଏସବୁ କିଏ କଟକ ପଟୁ ଆସିକି ପଣ୍ଡିତମାନେ କରିଛନ୍ତି। ଗଞ୍ଜାମରେ କିଏ କରିଥିଲେ କି? ଉପେନ୍ଦ୍ର ଭଞ୍ଜଙ୍କର କୌଣସି ପୋଥିକୁ ଗଞ୍ଜାମରେ କେହି ସମ୍ପାଦନା କରିନଥିଲେ। ବହୁ ବର୍ଷ ପରେ ଆମର ସୁଦର୍ଶନ ସାର୍ ଗୋଟେ ନୂଆ ପୋଥି ପାଇଲେ, ଚିତ୍ରଲେଖା। ସୁଦର୍ଶନ ଆଚାର୍ଯ୍ୟ ସାର୍ ସେ ଚିତ୍ରଲେଖା ପୋଥିକୁ ସିଏ କରିଥିଲେ ପ୍ରାୟ 20 ବର୍ଷ ତଳେ। ତାହେଲେ ଗଞ୍ଜାମରେ ସେମିତି ଉପେନ୍ଦ୍ର ଭଞ୍ଜଙ୍କୁ ତାଙ୍କ ସ୍ମୃତି ରଖିବା ପାଇଁ ବିଶେଷ ଉଦ୍ୟମ ହେଇଛି ଏକଥା ନୁହେଁ। ଭଞ୍ଜନଗରରେ ଗୋଟେ ଭଞ୍ଜ ସାହିତ୍ୟ ପରିଷଦ ଅଛି, ଗୋଟେ ସଭା କରୁଛି। ଓଡ଼ିଶାରେ ସେମିତି ବହୁତ ଜାଗାରେ ଅଛି, ରାଉରକେଲାଠୁ ସୁନାବେଡ଼ା ପର୍ଯ୍ୟନ୍ତ ଏବଂ ଅନ୍ୟ ସ୍ଥାନରେ ଯଦି କାହାକୁ କବିଙ୍କର ଜୟନ୍ତୀ ପାଳିବ, ତାହେଲେ ଉପେନ୍ଦ୍ର ଭଞ୍ଜଙ୍କୁ ସମସ୍ତେ କରୁଥିଲେ। ଏବଂ କଟକରେ ତ ସର୍ବପୁରାତନ ଓଡ଼ିଶାର ଯୋଉ ସଂସ୍ଥା ଅଛି କଳିଙ୍ଗ ଭାରତୀ, ହଁ, ଗୋଟେ ସମୟ ଥିଲା ଉପେନ୍ଦ୍ର ଭଞ୍ଜଙ୍କୁ ନେଇକି ସେଠି ଏତେ ଉନ୍ମାଦନା, ଏତେ ଜାତୀୟ ଭାବ ସୃଷ୍ଟି ହେଇଥିଲା, ଜୟ କଳିଙ୍ଗ ଭାରତୀ କାଳେ କହୁଥିଲେ। ସେଠି ପରସ୍ପରକୁ ଦେଖିଲେ ସଦସ୍ୟମାନେ, ଛାତ୍ର, ଅଧ୍ୟାପକ ଏ ସମସ୍ତେ ଜୟ କଳିଙ୍ଗ ଭାରତୀ କହୁଥିଲେ। ସତଶ୍ରୀ ଅକାଳ କହିଲା ଭଳିଆ ସେମାନେ ଆକୁ ଗୋଟେ ସ୍ଲୋଗାନ କରିଥିଲେ। ତେଣୁ ଓଡ଼ିଶାରେ ଅଛି। ବର୍ତ୍ତମାନ ତ କବି ସାହିତ୍ୟିକ ଏମାନଙ୍କ ସ୍ମୃତି ରକ୍ଷା ମାନେ ତାଙ୍କ ପ୍ରତିମୂର୍ତ୍ତିଟେ କୋଉଠି ହବ, କଣ ହବ ସେଇଟା, ସେଗୁଡ଼ା କିଛି ଲାଭ ନାହିଁ। ତାପରେ ଉପେନ୍ଦ୍ର ଭଞ୍ଜଙ୍କର ସମ୍ପର୍କରେ ଏଇ ଯୋଉ ପୁସ୍ତକ ମେଳା ବ୍ରହ୍ମପୁରରେ ମୋର ଗୋଟେ ଆର୍ଟିକଲ ସେତେବେଳେ ପ୍ରକାଶ ପାଇଥିଲା 2003 ମସିହାରେ, ସେଥିରେ ମୁଁ ଗୋଟେ ମନ୍ତବ୍ୟ ଦେଇଥିଲି। ମୁଁ ଆଗରୁ ସଭା ସମିତିରେ ସେଗୁଡ଼ା କହୁଥିଲି, ମୋ ମନ୍ତବ୍ୟଟା ଲିପିବଦ୍ଧ ହେଲା ଯେ ଭଞ୍ଜ କୋଉ ଦିନ ଜନ୍ମ ହେଇଥିଲେ, ଯୋଉ ଦିନ ହେଇଥାନ୍ତେ ହେଇଥାନ୍ତେ, 365 ଦିନ ଭିତରୁ କୌଣସି ଦିନ ଭଞ୍ଜ ଜନ୍ମ ହେଇଥିଲେ। ତେଣୁ ଇଏ ସବୁଦିନେ ଯଦି ଓଡ଼ିଶାର କୌଣସି ନା କୌଣସି ଜାଗାରେ ଭଞ୍ଜ ସାହିତ୍ୟର ଆଲୋଚନା ହବ, ତାହେଲେ ଭଲ ନା ଖରାପ? ହଉ, ଯୋଉଠି ହଉଛି। ଆଉ ଆମେ ପଞ୍ଜାବୀ ପକେଟରେ ହାତ ପୁରେଇକି ଭାଷଣ ମାରିବା, ଯଦି ଉପେନ୍ଦ୍ର ଭଞ୍ଜଙ୍କୁ ଏମାନେ ବିଭିନ୍ନ ଦିନରେ ଜନ୍ମ କରାଉଛନ୍ତି, କଣ ହେଇଗଲା ସେଠି? ତେଣୁ ସେଥିରେ କିଛି ବ୍ୟସ୍ତ ହେବାର ନାହିଁ। ସ୍ମୃତି ରକ୍ଷା ଆମେ ତ କରୁଛେ, ଆମେ ତ ଏଠି ଆଲୋଚନା କଲେ, ଧୈର୍ଯ୍ୟର ସହିତ ଶୁଣିଲେ ଘଣ୍ଟାଏ କାଳ। ଇଏ ହଉଛି ଭଞ୍ଜ ସାହିତ୍ୟର ଆଲୋଚନା ହେବାଟା ହଉଛି ତାଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି। ତେଣୁ ଇଏ ଯୋଉ ବର୍ତ୍ତମାନ ଇଏରେ ଯୋଉ ପ୍ରତିମୂର୍ତ୍ତିଟେ କରିଦବା, ପ୍ରତିମୂର୍ତ୍ତିଟାରେ କେବେ ଚୂନ ଲାଗୁନଥିବ, ବୁଢିଆଣୀ ଜାଲ ଝଡା ହଉନଥିବ, କେହି ଦେଖୁନଥିବେ, ସେଠି ଘଷି ମୁଁ ଦେଖିଛି ଆମର ଏଠି ଗୋବରାରେ, ମୁଁ ବ୍ରହ୍ମପୁର ମିଟିଂ ଯାଉଥିଲି, ଗୋବରାରେ ମୁଁ ଦେଖିଥିଲି। ମୁଁ ସେଟା କହିଲି ବ୍ରହ୍ମପୁର ଗୋଟେ ମିଟିଂ କିଛି ବର୍ଷ ତଳେ ଯେ ଗୋବରାରେ ଗୋଟେ ଦାଣ୍ଡ ଭିତରେ ଗାନ୍ଧୀ ଆସିଥିଲେ ଗୋବରା। ତେଣୁ ଗାନ୍ଧୀଙ୍କର ଯୋଉ ଏକାଦଶ ଉପଦେଶ ବ୍ରତ ତାକୁ ଲେଖା ହେଇଛି। କଣ କରାହଉଛି ନା ପିଲା ମୁତିଥିବା ଗନ୍ଥାକୁ କିଏ ଶୁଖେଇଛି, ଆଉ କିଏ ଫଡା ଘଷି ସବୁ ସେଥିରେ ମାରିଛି, ବଡ ସୁବିଧା ହେଲା। ଇଏ କାମ ସେଇ କରାହଉଥିଲା ସେଇଟା। ଏଗୁଡା କଣ ସ୍ମୃତି ରକ୍ଷା କୁହାଯିବ? ଏଗୁଡା କଣ ଅନାବଶ୍ୟକ ଏଗୁଡ଼ିକ। ଆମେ ଭଞ୍ଜଙ୍କୁ ପଢିବା, ତାଙ୍କୁ କିଛି ଆଲୋଚନା କରିବା, ତାଙ୍କୁ କିଛି ଅଂଶ ମଧ୍ୟ ତାଙ୍କୁ ଆମେ ପଢିକି ଯଦି ବୁଝିପାରିଲେ ଏବଂ ତାକୁ ହୃଦୟଙ୍ଗମ କରିପାରିଲେ, ସେଇଟା ହଉଛି ଭଞ୍ଜଙ୍କ ସ୍ମୃତି ରକ୍ଷା। ଆଉ ଗୋଟେ ପ୍ରଶ୍ନ, ଆଉ ଗୋଟେ ଅଂଶଟା ଥିଲା।
ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ କ୍ଷମା ଚାହିଁବି, ଆହୁରି ଅନେକ ଗୁଡ଼ିଏ ପ୍ରଶ୍ନ ଆମ ପାଖରେ ରହିଛି, କିନ୍ତୁ ସମୟ ସ୍ୱଳ୍ପତା ଦୃଷ୍ଟିରୁ ଆମେ ବର୍ତ୍ତମାନ ସମସ୍ତଙ୍କୁ କ୍ଷମା ଚାହିଁବି ଏବଂ ସମସ୍ତଙ୍କୁ ମୁଁ ମୋର ସାଧୁବାଦ ବି ଜଣେଇବି। ସମସ୍ତେ ସୁନ୍ଦର ଭାବରେ ପ୍ରଶ୍ନ କାର୍ଯ୍ୟକ୍ରମ ମଧ୍ୟ ଯୋଗ ଦେଇ ବିଭିନ୍ନ ପ୍ରଶ୍ନ ପଚାରିଛନ୍ତି, କିନ୍ତୁ ସମୟ ସ୍ୱଳ୍ପତା ଦୃଷ୍ଟିରୁ ଆମେ ଉତ୍ତରକୁ ଯାଇପାରୁନାହୁଁ। ମୁଁ ଏବେ ବର୍ତ୍ତମାନ ଆମର ସଭାପତି ମହୋଦୟଙ୍କୁ ଅନୁରୋଧ କରିବି, ସେ ଆଜିର ସଭାର ସଂକ୍ଷିପ୍ତ ଟିପ୍ପଣୀ ପ୍ରଦାନ କରିବେ।
ଆଜି ସାମନ୍ତ ସାର୍ ଯେଉଁ ଉପସ୍ଥାପନା କରିଛନ୍ତି, ନିଶ୍ଚିତ ଭାବେ ସମସ୍ତଙ୍କୁ ଖୁସି ଲାଗିଛି ଏବଂ ବହୁତ ଅକୁହା ଭଞ୍ଜ ସାହିତ୍ୟ ପ୍ରତିପାଦନ କରିଛନ୍ତି। ନିଶ୍ଚିତ ଭାବେ ନାରୀ ସଶକ୍ତିକରଣ କଥା, ପରିବେଶ ସନ୍ତୁଳନ କଥା ଏବଂ ସମାଜକୁ ଦିଗ୍ଦର୍ଶନ ଦେବା କଥା ଭଞ୍ଜ ସାହିତ୍ୟରେ ଆମ ଆଗରେ ସମ୍ମୁଖରେ ରଖିପାରିଛନ୍ତି। ତେଣୁ ମୁଁ ବିଶେଷ ଭାବେ ସାର୍ଙ୍କୁ ଆଜିର ଏହି ବକ୍ତବ୍ୟ ପାଇଁ ଧନ୍ୟବାଦ ଦେବି। ବହୁ ଅକୁହା କଥା ଭଞ୍ଜଙ୍କର ଆମେ ସବୁ ଜାଣିପାରିଲୁ ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତେ ଚାଟ୍ ବକ୍ସରେ ମୁଁ ଦେଖୁଥିଲି, ନିଶ୍ଚିତ ଭାବେ କେତେ ଅକୁହା କଥାକୁ ଆମେ ଜାଣିପାରିଛୁ। ତେଣୁ ସାମନ୍ତ ସାର୍ଙ୍କର ଯେଉଁ ବହୁ ପ୍ରତିଭା ରହିଛି, ମୁଖ୍ୟତଃ ତାଙ୍କର ରଚନାବଳୀ ଯଦି ସମ୍ମୁଖକୁ ଆସିବ, ଓଡ଼ିଶାର ସବୁ ଜାଗାରେ ପହଞ୍ଚି ପାରିବ, ତାହେଲେ ଭଞ୍ଜଙ୍କୁ ନିଶ୍ଚିତ ଭାବେ ଆମେ ପୁଣି ଏଇ ଚିନ୍ତାଧାରା ଯେଉଁ ପ୍ରଶ୍ନ ଥିଲା ଯେ କେଉଁ କେଉଁ ଜାଗାରେ ସାରା ଓଡ଼ିଶାରେ ତାଙ୍କୁ ଆମେ ପରିଚିତ କରିପାରିବା ଏବଂ ତାଙ୍କର କାବ୍ୟ ନିଶ୍ଚିତ ଭାବେ ପରିଚିତ ହୋଇପାରିବ। ତେଣୁ ମୁଁ ବିଶେଷ କହିବିନି, ସାର୍ଙ୍କର ବହୁ ପାଣ୍ଡିତ୍ୟ ରହିଛି ଏବଂ ତାଙ୍କର ବହୁ ଲେଖା ପ୍ରକାଶିତ ହୋଇଛି। ତେଣୁ ମୁଁ ସାର୍ଙ୍କୁ ଆଜି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଧନ୍ୟବାଦ ପ୍ରଦାନ କରୁଛି। ବର୍ତ୍ତମାନ ଅଶୋକ ଅଶୋକଙ୍କୁ ଅନୁରୋଧ କରୁଛି, ସେ ଧନ୍ୟବାଦ ପ୍ରସ୍ତାବ ରଖିବେ।
ଧନ୍ୟବାଦ ସାର୍। ଆମର ଧନ୍ୟବାଦ ଅର୍ପଣ କରିବା ପାଇଁ ବର୍ତ୍ତମାନ ସୁନିତା ବେହେରା।